ଗୁଡ୍ ମର୍ଣ୍ଣିଂ, ନବବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି ମୁଁ କେପି।
ଆଜି ତ ଘରେ ଘରେ ପଣା ପ୍ରିପାରେସନ୍ ଚାଲିବଣି, ବିଭିନ୍ନ ପ୍ରକାର ପଣା, ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଏବଂ ସମସ୍ତଙ୍କର ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ, ଆମେ ଦୁଇ ଜଣ ଆସି ଆପଣଙ୍କ ପାଖରେ ପହଞ୍ଚି ସାରିଛୁ ଏବଂ ଆଜିର ଅତିଥିଙ୍କୁ ମଧ୍ୟ ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚକୁ ମଧ୍ୟ ନିମନ୍ତ୍ରଣ କରିସାରିଛୁ, ଯାହାଙ୍କ ସହିତ ଆପଣମାନେ କଥା ହେଇପାରିବେ। ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଆପଣମାନେ କଲ୍ କରିପାରିବେ ଏବଂ ପ୍ରଶ୍ନ ମଧ୍ୟ ପଚାରିପାରିବେ।
ବିଲକୁଲ, କ'ଣ ପ୍ରଶ୍ନ ପଚାରିବେ? ଏଇ କେ ଓଡ଼ିଆ ନବବର୍ଷ, ଏ ପଣା ସଂକ୍ରାନ୍ତି ଆକ୍ଚୁଆଲି କାହିଁକି ଆମେ ଏଇ ଗୋଟେ ଦିନ ହିଁ କରୁ? ଆଉ ସବୁଠୁ ମଜାଦାର କଥା ହେଲା, ତୁଳସୀ ଉପରେ ସେ ଯେଉଁ ଠେକା ଲଗାଯାଏ ସେଟା କାହିଁକି ଲଗାଯାଏ? କେତେ କ'ଣ ଜିନିଷ ଅଛି ନା। ସବୁଠୁ ବଡ଼ କଥା ହେଲା, ଆମ ପରିବେଶ ଯେମିତି ବଦଳେ, ଆମ ପ୍ରକୃତି ସେ ଅନୁସାରେ ଆମକୁ ସୁସ୍ଥ ରଖିବା ପାଇଁ ତାର କିଛି ସରଞ୍ଜାମ ମଧ୍ୟ କରିଥାଏ ଯେ ମୋ ପ୍ରକୃତି ମୋ ମଣିଷକୁ ଯେମିତି ସୁସ୍ଥ ରଖିବ। ପ୍ରତ୍ୟେକ ପରିବେଶ ଅନୁସାରେ, ଋତୁ ବଦଳିବା ଅନୁସାରେ ଅନେକ ପର୍ବପର୍ବାଣୀ ମଧ୍ୟ ଯୋଡ଼ି ହେଇଥାଏ। ତାର କିଛି କଥା ରହିଥାଏ, ରୋଚକ କଥା, ଯେଉଁଟାକି ପୁରାତନ ଯୁଗରୁ ଆଜି ପର୍ଯ୍ୟନ୍ତ ରହିଆସିଛି, ଯେଉଁଟାକି ଆଗକୁ ମଧ୍ୟ ଆମକୁ ନେବାର ଅଛି ଆମ ପର ପିଢ଼ି ପାଇଁ।
ବିଲକୁଲ, ଆଜି ଆମ ସହିତ ଯିଏ ଅଛନ୍ତି ସେ ନିହାତି ଭାବରେ ଜଣେ ଏମିତି ଓଡ଼ିଆ ଯେ ଓଡ଼ିଆଙ୍କ ପ୍ରାଣକୁ ଭଲ ପାଆନ୍ତି ଏବଂ ନିଜ ଭିତରେ ସେ ଓଡ଼ିଆତ୍ୱକୁ ରଖିବା ସହ ପରବର୍ତ୍ତୀ ସମୟରେ ସେ ମଧ୍ୟ ଏ ଓଡ଼ିଆ ଭାଷା ପାଇଁ ସଂଗ୍ରାମ କରିଛନ୍ତି, ଓଡ଼ିଆ ରସଗୋଲା ପାଇଁ ସଂଗ୍ରାମ କରିଛନ୍ତି ଏବଂ ବିଲକୁଲ, ଏ ସବୁ କଥାରେ ଅଛନ୍ତି।
ରେବତୀ ପାଇଁ ମଧ୍ୟ କରିଛନ୍ତି।
ବିଭିନ୍ନ ସମୟରେ ତାଙ୍କୁ ଆପଣମାନେ ପଢ଼ିଛନ୍ତି ତାଙ୍କ ପୁସ୍ତକ ମାଧ୍ୟମରେ, ତାଙ୍କ ଲେଖା ମାଧ୍ୟମରେ ଏବଂ ବିଭିନ୍ନ ଖବରକାଗଜ ମାଧ୍ୟମରେ ମଧ୍ୟ ତାଙ୍କ ଚିନ୍ତାକୁ ମଧ୍ୟ ଆପଣମାନେ ଖୁବ୍ ଆଦରିଛନ୍ତି। ସାହିତ୍ୟ ମହଲରେ ସେ ଖୁବ୍ ଆଦୃତ।
ଏତେ ସବୁ ଭଲ ପାଇବା ସତରେ ଘରେ ଓଡ଼ିଆ କଥା ରହୁଥିଲା ଚର୍ଚ୍ଚା ବୋଲି ସେଥିପାଇଁ ଆଜିକାଲି କୁଆଡ଼େ ଓଡ଼ିଆର ଚର୍ଚ୍ଚା ଘରେ ଘରେ ହଜିଯାଇଛି। ପିଲାମାନଙ୍କୁ କ'ଣ ଖାଲି ଦୋଷ ଦେଇଦେଲେ ହେବ? ପେରେଣ୍ଟସ୍ ମାନଙ୍କୁ କ'ଣ କିଛି କରିବାର ନାହିଁ? ଆଜି ସେ ଓଡ଼ିଆର ପ୍ରତି ଭଲ ପାଇବା, ଓଡ଼ିଆ ନବବର୍ଷରେ ଆମେ ସମସ୍ତେ ସବୁ କିଛି ଆରମ୍ଭ କରିବା ଚାଲନ୍ତୁ ଏଇଠୁ ହିଁ, କାହିଁକିନା ପାଞ୍ଜି ଯେତେବେଳେ ନୂଆ ହେଇଛି, ଆମ ଜୀବନର ଗୋଟେ ନୂଆ ଅଧ୍ୟାୟ ମଧ୍ୟ ଖୋଲାଯାଉ।
ଏବଂ ମହାବୀର ହନୁମାନ ଯେମିତି ମୃତ ସଞ୍ଜୀବନୀ ଆଣି ଲକ୍ଷ୍ମଣକୁ ବଞ୍ଚେଇ ଦେଇଥିଲେ, ସେମିତି ମହାବୀର ଜୟନ୍ତୀରେ ସେମିତି କିଛି ସଞ୍ଜୀବନୀ ଆସୁ ଯେଉଁଥିରେ କି ଆମେ କୋଭିଡ ମୁକ୍ତ ହଉ। ବହୁତ ଟେନସନ୍ ହେଉଛି ୟାର। ତେବେ ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅତିଥି ଅଛନ୍ତି, ଦୁଇଥର ବହୁତ ପୁରସ୍କାର ପାଇଛନ୍ତି ଏବଂ ଦୁଇଥର ତ କେନ୍ଦ୍ର ସାହିତ୍ୟ ଏକାଡେମୀ ଏବଂ ରାଜ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ସାହିତ୍ୟିକ, ଲେଖକ, ଓଡ଼ିଆ ସଂସ୍କୃତି ଗବେଷକ, ଓଡ଼ିଆ ସଂସ୍କୃତିକୁ ଭଲ ପାଉଥିବା ମଣିଷ ଶ୍ରୀଯୁକ୍ତ ଅସିତ ମହାନ୍ତି ମହୋଦୟ। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଆପଣଙ୍କୁ ଓଡ଼ିଆ ନବବର୍ଷର ଶୁଭକାମନା।
ଶୁଭକାମନା।
ସାର୍ କେମିତି ଅଛନ୍ତି?
ସବୁ ଦର୍ଶକମାନଙ୍କୁ ବି ଶୁଭକାମନା।
ସାର୍ ଆପଣ ଭଲ ଅଛନ୍ତି?
ମୁଁ ତ ଭଲ ଥାଏ ସବୁବେଳେ।
ଆଜ୍ଞା। ସାର୍ କେମିତି ଆଣନ୍ତି ଏ ଏନର୍ଜି? ସବୁବେଳେ ଏନର୍ଜେଟିକ୍। ମୁଁ 10 ବର୍ଷ ତଳେ ଯେମିତି ଦେଖିଥିଲି ଆଜି ବି ସେମିତି ଦେଖାଯାଉଛନ୍ତି ଆପଣ।
ସେ ଓଡ଼ିଆ ଭାଷା।
ମୋର କଲେଜର ସାଙ୍ଗମାନେ, ୟୁନିଭର୍ସିଟିର ସାଙ୍ଗମାନେ କହୁଛନ୍ତି ଯେ ତୁମର କିଛି ବଦଳିନି। ମୁଁ କହିଲି କିଛି କିଛି ବାଳ ପାଚିଲାଣି।
ମୁଁ ବୁଝେ ସେ କହିଯାଉଥିଲି ସେତିକି ଖାଲି ଟିକେ ଧଳା ହେଇଛି ବୋଧେ। ସେ ସେଇ ଏନର୍ଜିଟା କୋଉଠୁ ଆଣନ୍ତି? ଏଇ ଭାଷା
ନିଜ ଭିତରେ ସବୁ ଏନର୍ଜିଟା ସବୁବେଳେ ନିଜ ଭିତରେ ଥାଏ।
ନାଇଁ, ଓଡ଼ିଆ ମାନଙ୍କର ଥାଏ ଗୋଟେ ନା, ସବୁବେଳେ ଏନର୍ଜେଟିକ୍ ଥାନ୍ତି।
ନାଇଁ, ନିଜ ଭିତରେ ସବୁବେଳେ ଏନର୍ଜି ଥାଏ। ଯେମିତି ମାଟି ଭିତରେ ସବୁବେଳେ ଥାଏ ଉପାଦାନ ଫୁଲ ଫୁଟେଇବା ପାଇଁ, ଫଳ ଫଳେଇବା ପାଇଁ, ସେମିତି ସମସ୍ତଙ୍କ ଭିତରେ ଏନର୍ଜି ଥାଏ।
ସାର୍ ଏକାଧାରରେ ଆପଣ ଜଣେ ପ୍ରାବନ୍ଧିକ, ଅନୁବାଦିକ, ଅନୁବାଦକ, ସାହିତ୍ୟିକ, ସବୁ କ୍ଷେତ୍ରରେ ଆପଣ ଅଛନ୍ତି, କିନ୍ତୁ ଏ ଯେଉଁ ଓଡ଼ିଆ ପ୍ରାଣକୁ ଭଲ ପାଇବାର କଥା, କେତେବେଳେ ଭାଷା ପାଇଁ, କେତେବେଳେ ରସଗୋଲା ପାଇଁ ଆପଣଙ୍କର ଯେଉଁ ସଂଗ୍ରାମ କରିବାର
ବା ଏ ଯେଉଁ ଓଡ଼ିଶା ସଂସ୍କୃତି, ଯେଉଁ କଲଚର ଆମେ କହୁଛେ,
ଏଇ ମାଟିରେ ଆମର ଜନ୍ମ, ଏଇ ମାଟିର ପାଣି ପବନରେ ଆମେ ବଢ଼ିଛୁ, ଏଇ ମାଟିର ଭାଷା ଜନ୍ମ ପରଠାରୁ ଶୁଣିଛୁ ଏବଂ ଅଳ୍ପ ଦିନ ପରେ ମଧ୍ୟ କହିଛୁ। ଆଉ କାହାକୁ ଭଲ ପାଇବା? ପ୍ରଥମେ ସିଏ, ତାପରେ ଆଉ କିଏ ସବୁ।
ତେବେ ସାର୍ ଆଜି ବିଷୁବ ସଂକ୍ରାନ୍ତି ବୋଲି କୁହାଯାଏ, ମହାବିଷୁବ ସଂକ୍ରାନ୍ତି ବୋଲି,
ମେଷୁ ସଂକ୍ରାନ୍ତି ବି କୁହାଯାଏ ବହୁତ ଜାଗାରେ।
ଶୁଣନ୍ତୁ, ମେଷ ସଂକ୍ରାନ୍ତି କୁହାଯାଏ ଏଇଥିପାଇଁ ଯେ ମେଷ ମାସ।
ଆଚ୍ଛା।
ଆମର ଦୁଇ ପ୍ରକାର ମାସ ଅଛି, ଗୋଟେ ଚାନ୍ଦ୍ର ମାସ, ଚାନ୍ଦ୍ରମାନ ମାସ, ଗୋଟେ ସୌରମାନ ମାସ। ସୌରମାନ ମାସ ସୂର୍ଯ୍ୟଙ୍କ ଅନୁସାରେ ହୁଏ, ଆଉ ଚାନ୍ଦ୍ରମାନ ମାସ ଚନ୍ଦ୍ରଙ୍କ ଅନୁସାରେ ହୁଏ। ଚନ୍ଦ୍ର ପୂର୍ଣ୍ଣିମାରୁ ପୂର୍ଣ୍ଣିମା ଗୋଟେ ମାସ, ମଝିରେ ଗୋଟିଏ ପକ୍ଷ କୃଷ୍ଣ ପକ୍ଷ, ଗୋଟିଏ ପକ୍ଷ ଶୁକ୍ଳ ପକ୍ଷ, ଗୋଟେ ଅମାବାସ୍ୟା ଆସିବ, ଗୋଟେ ପୂର୍ଣ୍ଣିମା ଆସିବ। ସେମିତି ସୌରମାନ ମାସରେ ଗୋଟେ ସଂକ୍ରାନ୍ତି ଆସିବ।
ମାନେ ସଂକ୍ରାନ୍ତିରୁ ଗୋଟେ ଆରମ୍ଭ।
ତେଣୁ ଏଇଟା ମେଷ ସଂକ୍ରାନ୍ତିରୁ ମେଷ ମାସର ଆରମ୍ଭ ଏବଂ ସୂର୍ଯ୍ୟଙ୍କୁ ନେଇ ଯେଉଁ 12ଟି ମାସର କଳ୍ପନା କରାହେଇଛି, ସେଇଭାବେ ଏଇଟା ହେଉଛି ପ୍ରଥମ ମାସ, ଏ ସଂକ୍ରାନ୍ତି ପ୍ରଥମ ଦିନ।
ମାନେ
ତେଣୁ ନୂଆବର୍ଷ ଆଜିଠୁ ଆରମ୍ଭ ହେଲା ବୋଲି ସୌର ବର୍ଷ ଅନୁସାରେ କୁହାଯାଉଛି।
ସେଇଥିପାଇଁ
ସାର୍, ଏଇ ଯୋଉ ଏଇ ସବୁ କନଫ୍ୟୁଜନ ପାଇଁ ଆମେ ବେଶୀ କହିଦେଉଛନ୍ତି କି ପଣା ସଂକ୍ରାନ୍ତି ବୋଲି, ବିଷୁବ ସଂକ୍ରାନ୍ତି, ମେଷ ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଏସବୁ, ଆଉ ପଣା ସଂକ୍ରାନ୍ତି କହିଦେଲେ ସରିଗଲା।
ନାଇଁ, ଲୋକ ଗୋଟେ ସେଦିନ ପଣା ଭୋଗ ହୁଏ। କାରଣ ସୂର୍ଯ୍ୟଙ୍କ ଉତ୍ତାପ ଯେତିକି ଯେତିକି ବଢ଼ିବ, ସେ ଅନୁସାରେ ଆମେ ପଣା ପିଇବା, ଦେହକୁ ଜଳୀୟ ଅଂଶ ଅଧିକା ନେବା ପାଇଁ।
ଆବଶ୍ୟକ ରହିଛି।
ପ୍ରକୃତି ବି ଯାହା କହୁଥିଲେ ଗୁଡି, ପ୍ରକୃତି ମଧ୍ୟ ଉପାଦାନ ଖଞ୍ଜି ଦେଇଛି।
ଯୋଗେଇ ଦଉଛି।
ବେଲ ଏଇ ସମୟରେ ପାଚେ, ଆମ୍ବ ଏଇ ସମୟରେ ପାଚୁଛି।
ଆଜ୍ଞା।
କଞ୍ଚା ଆମ୍ବ ମଧ୍ୟ ସିଝେଇକିରି ସରବତ କରି ପିଅନ୍ତି ଏବଂ
ହଁ,
ଛୋଟ ଛୋଟ କାଟିକି, ହଁ,
ପାଚିଲା ଆମ୍ବ ମଧ୍ୟ, ବେଲପଣା ମଧ୍ୟ ପିଅନ୍ତି। ତେଣୁ ଦହି
ଦହି ପଣା ସେଇ
ସୋ ସେଇଥିପାଇଁ ପଣା ସଂକ୍ରାନ୍ତି ରହିଗଲା।
ପଣା, ତେଣୁ ପଣା ଭୋଗ ହୁଏ
ଆଉ ସେ ତଥାପି ଯୋଉ କଥାଟି ମୁଁ ପଚାର,
ଏଇ ସମୟରେ ଖରାଦିନେ। ଆଗେ ଏତେ, ଏବେ ଗମନାଗମନ ଏତେ ହେଇଛି, ଆଗେ ସବୁ ଚାଲିକିରି ଯିବା ଆସିବା କରୁଥିଲେ। ତେଣୁ ମଝିରେ ମଝିରେ ଜଳଛତ୍ରର ବ୍ୟବସ୍ଥା ହେଉଥିଲା। ପ୍ରପାନକ ଶବ୍ଦଟି ସଂସ୍କୃତ ଶବ୍ଦ ପ୍ରପାନକ ଅପଭ୍ରଂଶ ହେଇକରି ଓଡ଼ିଆ ହେଇଯାଇକରି ପଣା ହେଇଯାଇଛି
ହୁଁ,
ପ୍ରପାନକ।
ପ୍ରପାନକ।
ଆଚ୍ଛା,
ଆଚ୍ଛା
ତେଣୁ ପ୍ରପାଦାନ ଏଇ କଲେ ପୁଣ୍ୟ ମିଳେ, ଛତ୍ର ଦାନ କଲେ ପୁଣ୍ୟ ମିଳେ। ଛତା ତ ନଥିଲା ଆଗେ, ତାଳପତ୍ର ପଙ୍ଖା ଥିଲା।
ଆଚ୍ଛା,
ତାଳପତ୍ରରେ ଯୋଉ ଥିଲା
ତେଣୁ ପଙ୍ଖା, ପଣା, ଜଳ ଏସବୁ ଦାନ କଲେ ବହୁତ ଉପାନହ ମାନେ ପାଦୁକା ଦାନ କଲେ ବହୁତ ପୁଣ୍ୟ ମିଳେ।
ଛତା, ସେ ଜୋତା। ହଁ,
ବ୍ରାହ୍ମଣମାନେ ଯେହେତୁ ସେତେବେଳେ ସେମାନେ କହିଛନ୍ତି ବ୍ରାହ୍ମଣକୁ ଦାନ କଲେ ଅଧିକା ପୁଣ୍ୟ ମିଳେ, କିନ୍ତୁ ଯେକୌଣସି ଲୋକକୁ ଦାନ କଲେ ପୁଣ୍ୟ ମିଳେ।
ଦାନ ନଉଥିଲେ
ତେଣୁକରି ପୁଣ୍ୟ ପାଇବାର ଅଛି, ରାଶି ଖଣ୍ଡନ ପାଇଁ ଯୋଉ କୁହନ୍ତି ନା, ଆପଣ ଛତା ଆଉ ଜୋତା ଦାନ କରନ୍ତୁ। କଳା କଳା ଛତା, କଳା ଜୋତା।
ହଁ ହଁ।
ନାଇଁ, ଆଜିକାଲି ଝିଅରେ ତ ବେଶୀ ଗାଲରେ ବଜାଉଛନ୍ତି ଜୋତା, ସେଠୁ ସେ ଦାନ ମିଳିଯାଉଛି। ତେବେ ସାର୍, ଏଇ ଯୋଉ ବିଷୁବ ସଂକ୍ରାନ୍ତି ଆମ ଓଡ଼ିଆ ସଂସ୍କୃତି ସହିତ ଏହା ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ପ୍ରତ୍ୟେକଟି ଓଡ଼ିଆର।
ନା ନା, ଖାଲି ଓଡ଼ିଆ ସଂସ୍କୃତି ନୁହେଁ, ଏଇଟା କେବଳ ଓଡ଼ିଆ ନବବର୍ଷ ନୁହେଁ। ଆମର ନବବର୍ଷ ପ୍ରକୃତରେ ଅନେକ ଗୁଡ଼ିଏ ନବବର୍ଷ ଅଛି।
ଆଜ୍ଞା, ଆମର ନବବର୍ଷ ଅନେକ ଗୁଡ଼ିଏ।
ଆଜ୍ଞା,
ନାଇଁ ନାଇଁ, ଆମର ଅନେକ ଗୁଡ଼ିଏ ନବବର୍ଷ ଅଛି।
ଆଜ୍ଞା, ଗୋଟେ ତ ଜାନୁଆରୀ 1।
କେମିତି? ଜାନୁଆରୀ 1 ହେଲା ସମସ୍ତଙ୍କର ନବବର୍ଷ।
ଆଜ୍ଞା,
ସାରା ବିଶ୍ୱ ସେ ଗୋଟିଏ ଦିନକୁ ନୂଆ ବର୍ଷ ଭାବେ ପାଳନ କରୁଛି। କିନ୍ତୁ ଆମର ନବବର୍ଷ କ'ଣ ଏଇ ପଣା ସଂକ୍ରାନ୍ତି ଥିଲା କି? ଏଇଟା ଗୋଟେ ପ୍ରଶ୍ନ। ଏ ପ୍ରଶ୍ନର
ହଁ ସାର୍, ହଁ, ମୋର
ହଁ ହଁ,
ଉତ୍ତର ଅନେକଙ୍କ ମନରେ ଆସେ।
ବି ପ୍ରଶ୍ନ ଏଇଆ।
ଗତକାଲି ମଧ୍ୟ 2 ଦିନ ତଳେ ଗୋଟେ ଚାଲିଲା ଯେ ନୂଆବର୍ଷ ସେଦିନ ଥିଲା।
ମାନେ ଯେହେତୁ ଆପଣ ଯେମିତି କହିଲେ ଏଇଠୁ ଗୋଟେ ନୂଆ ବର୍ଷ ଆରମ୍ଭ ହଉଛି, ସେଥିପାଇଁ ନୂଆ ବର୍ଷ ବୋଲି କୁହାହେଲା।
ନାଇଁ ନାଇଁ, ବିଭିନ୍ନ ସମୟରେ ଯେମିତି ଗ୍ରେଗୋରିଆନ କ୍ୟାଲେଣ୍ଡର ଅନୁସାରେ ଜାନୁଆରୀ 1 ନୂଆ ବର୍ଷ ହେଇଛି, ପୂର୍ବେ ନୂଆବର୍ଷ ଜାନୁଆରୀ 1 ନଥିଲା।
ହୁଁ ହୁଁ,
ନଥିଲା, ହଁ।
ସେମିତି ଆମର ମଧ୍ୟ ମହାବିଷୁବ ସଂକ୍ରାନ୍ତି ନବବର୍ଷ ନଥିଲା।
ଆଚ୍ଛା,
ଆଚ୍ଛା,
ଆମର ରାଜକୀୟ ନବବର୍ଷ ହେଉଛି ସୁନିଆ।
ସୁନିଆ।
ଶୂନ୍ୟ
ଗଜପତି ମହାରାଜାଙ୍କ ନୂଆ ଅଙ୍କ ରାଜତ୍ୱର ଯେଉଁ ଦିନଠୁ ପ୍ରଚଳିତ, ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ବାମନ ଜନ୍ମ, ସେଇଦିନ ହେଉଛି ସୁନିଆ ନୂଆ ବର୍ଷ ଆରମ୍ଭ। ଆମର ସେଇଟା ରାଜକୀୟ ବର୍ଷ ଭାବେ ପାଳନ ହେଇ ଆସୁଥିଲା।
ଯେହେତୁ
ଆଜ୍ଞା,
ଆମର ଜାତକରେ ଆଜି ବି ଲେଖା ହୁଏ ଗଜପତି ମହାରାଜାଙ୍କ ଅମୁକ ଅଙ୍କରେ ଇଏ।
ସୁନିଆ, ସୁନିଆ ଅନୁସାରେ।
ଆମର ଗୋଟେ ରୁଟ୍, ଆମର ଗୋଟେ ମୂଳ ସବୁବେଳେ ଜଗନ୍ନାଥଙ୍କ ସହିତ ଯୋଡ଼ା ହେଇଛି।
ହୁଁ ହୁଁ,
ତ ସେଇ ସୂତ୍ରରେ ଗଜପତି ମହାରାଜାଙ୍କ ସହିତ ଯୋଡ଼ା ହେଇଛି।
ଆଜ୍ଞା, ଓକେ,
ସିଏ ରାଜକୀୟ ନବବର୍ଷ ଥିଲା। ଏବେ ଫଗୁଣ ପୂର୍ଣ୍ଣିମା ଗଲା, ଫାଲ୍ଗୁନ ପୂର୍ଣ୍ଣିମା।
ହୁଁ ହୁଁ,
ଦୋଳ ପୂର୍ଣ୍ଣିମା।
ଦୋଳ ପୂର୍ଣ୍ଣିମାରେ କ'ଣ ହୁଏ? ଆମ କୃଷିକାରୀ ନବବର୍ଷ।
ହୁଁ ହୁଁ,
ଏଇଥିପାଇଁ ଯେ ଯେଉଁ ଜମି ଚାଷ କରିବାକୁ ଯେଉଁ ହଳିଆମାନେ ନିଯୁକ୍ତ ହୁଅନ୍ତି, ସେମାନେ ବର୍ଷକ ପାଇଁ ଚୁକ୍ତି କରିକିରି ନିଯୁକ୍ତ ହୁଅନ୍ତି।
ଏଇଠୁ ଏତିକି ସେମାନେ କାମ କରିବେ।
ତେଣୁ ସେମାନଙ୍କର ନୂଆବର୍ଷ ଫାଲ୍ଗୁନ ପୂର୍ଣ୍ଣିମା, ତା ପରଦିନ ହୋଲି, ହୋଲିର ପରଦିନ ଠାରୁ ଦ୍ୱିତୀୟା ଠାରୁ, ଫାଲ୍ଗୁନ ପରେ ଚୈତ୍ର, ଚୈତ୍ର ଦ୍ୱିତୀୟା ଠାରୁ ବର୍ଷ ଆରମ୍ଭ ହେବ, ଫାଲ୍ଗୁନ ପୂର୍ଣ୍ଣିମାରେ ଶେଷ ହେବ। ପୁଣି ନୂଆ ଚୁକ୍ତି ହେବ ଗୋଟେ ବର୍ଷ ପାଇଁ, କାରଣ କୃଷି ବର୍ଷଟା ହେଉଛି ଏଇଠୁ ଫାଲ୍ଗୁନ, ହଁ, ସେଇ ଅନୁସାରେ ହଳିଆମାନେ ଚୁକ୍ତି ହେଉଥିଲେ।
ଆରମ୍ଭ ହେଲା।
ସିଏ ଗୋଟେ ନବବର୍ଷ ଥିଲା।
ମାନେ ଏଇଟା ହଳିଆଙ୍କ ପାଇଁ ନୂଆ ବର୍ଷ।
ହଳେ
ଆମର ଇଂରେଜ ରାଜତ୍ୱ ଆସିଲା ପରେ ଇଏ ହେଲା ଜାନୁଆରୀ 1 ନୂଆ ବର୍ଷ ହେଲା ଏବଂ ରାଜସ୍ୱ ବର୍ଷ ହେଇଗଲା ଏପ୍ରିଲ 1।
ଆଜ୍ଞା, ହୁଁ,
କିନ୍ତୁ ବ୍ୟବସାୟୀମାନଙ୍କ ପାଇଁ ନୂଆ ବର୍ଷ କେଉଁଟା?
ଉତ୍କଳ
କାଳୀ ପୂଜାରେ ନୂଆ ଖାତା ହେଉଛି। ତେଣୁ ତାଙ୍କର ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କ ପାଇଁ ନୂଆ ବର୍ଷ ହେଇଛି।
ହଁ ହଁ ହଁ, ଏକଦମ
ଆମର ଯେହେତୁ ଏଇଟା ସୌର ମାସର ଆରମ୍ଭ, ଆମ ପାଞ୍ଜି ଏଇଠୁ ଆରମ୍ଭ ହେଉଛି ମେଷରୁ ମିଥୁନ ମୀନ ପର୍ଯ୍ୟନ୍ତ, ମେଷ ବୃଷ ମିଥୁନ କର୍କଟ ସିଂହ କନ୍ୟା ତୁଳା ବିଛା ଧନୁ ମକର କୁମ୍ଭ ମୀନ, ମେଷରୁ ମୀନ ପର୍ଯ୍ୟନ୍ତ ଗୋଟେ ବର୍ଷ।
ବଦଳୁଛି ଏଇଠୁ। ଆଜ୍ଞା,
ତେଣୁ ମେଷରେ ଆରମ୍ଭ ହେବ, ମୀନରେ ସରିବ, ପୁଣି ମେଷରେ ଆରମ୍ଭ ହେବ।
ଆରମ୍ଭ।
ତେଣୁ ଏଇଟା ପାଞ୍ଜି ସେଇ ଅନୁସାରେ ତିଆରି ହେଉଛି ଏବଂ ଆମର ସେଇ ଅନୁସାରେ ସୌର ଗଣନା ଅନୁସାରେ ବର୍ଷ ହେଉଛି, ମେଷ ହେଉଛି ପ୍ରଥମ ମାସ ଏବଂ ସଂକ୍ରାନ୍ତିରୁ ଆରମ୍ଭ ହେଉଛି।
ଆଚ୍ଛା, ତାହେଲେ ଏତେ ଗୁଡ଼ିଏ ନୂଆ ବର୍ଷ ଅଛି ଆମ ପୁରା ବର୍ଷ ସାରାରେ, ମୁଁ ତ ଜାଣିନଥିଲି। ଆପଣ ବୋଧହୁଏ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ
ମୁଁ ଭାବୁଛି 90% ଲୋକ ଜାଣିନଥିବେ, ଆଜି ଜାଣିଲେ। ତ।
ଆଜି କଥା ହେଉଛନ୍ତି ଆମେ ଓଡ଼ିଆ ସଂସ୍କୃତି ଗବେଷକ ଲେଖକ ଅସିତ ମହାନ୍ତିଙ୍କ ସହିତ। ଆପଣ ବିଭିନ୍ନ ସମୟରେ ତାଙ୍କୁ ପଢ଼ିଛନ୍ତି।
ବହୁତ ଗୁଡ଼ିଏ ବହି ଆପଣଙ୍କର ରହିଛି ଏବଂ ବହୁତ ଗୁଡ଼ିଏ ବହି ବିଭିନ୍ନ ଦିଗ ହିସାବରେ ରହିଛି ଏବଂ କେତେବେଳେ ଆପଣ ପୁରୀ କଥା ଲେଖିଛନ୍ତି, କେତେବେଳେ ଆପଣ ରେବତୀର କଥା ମଧ୍ୟ ଲେଖିଛନ୍ତି। ଏ ସବୁ ଦିଗକୁ ଆପଣ କେମିତି ଦେଖନ୍ତି?
ରେବତୀ।
ମୁଁ ସାହିତ୍ୟର ଛାତ୍ର। ଆଜିଠୁ ପ୍ରାୟ 42 ବର୍ଷ ତଳେ ମୁଁ ସାହିତ୍ୟରେ ସ୍ନାତକୋତ୍ତର ଶିକ୍ଷା ଶେଷ କରିଥିଲି।
ଆଜ୍ଞା
ତେଣୁ ତାପରଠାରୁ ସାହିତ୍ୟ ସହିତ ଯୋଗସୂତ୍ର ରହିଅଛି। ଚାକିରି କରିବା ସହିତ ସୁଯୋଗକୁ କେତେବେଳେ ଚାକିରି ସହିତ ଯୋଡ଼ା ସାହିତ୍ୟ କାମ ଜୁଟିଛି, ସେଇଟା ବହୁତ ସାହାଯ୍ୟ କରିଛି।
ଆଜ୍ଞା
ଯଦି ଚାକିରି ଅଲଗା ଏବଂ ସାହିତ୍ୟ ଅଲଗା ହେଇଯାନ୍ତା, ତାହେଲେ ହୁଏତ କମ୍ ମିଳିଥାନ୍ତା।
ଆଜ୍ଞା
ତେଣୁ ସେଇଭାବେ ଚାଲିଛି ଚାଲିଛି।
ମାନେ ସେ ସମୟରେ ଆପଣଙ୍କ ପ୍ୟାସନକୁ ପ୍ରଫେସନ କଲେ କହିବାକୁ ଗଲେ।
ମୁଁ ଅଧ୍ୟାପନାକୁ ଗଲି ନାହିଁ।
ଆଜ୍ଞା।
ମୋତେ କାକଟପୁର କଲେଜରେ
ଆପଣ ସାହିତ୍ୟରେ ତ ବହୁତ ଭଲ ଥିଲା, ଅଧ୍ୟାପନା ବି ମିଳିଥିଲା ଆପଣଙ୍କୁ।
କାକଟପୁର କଲେଜରେ ଅଧ୍ୟାପକ ହେବାର ସୁଯୋଗ ଥିଲା। ମୋ ନାଁ ସ୍ଥିର ହୋଇଯାଇଥିଲା, ମୁଁ କିନ୍ତୁ ଗଲିନି। ସମାବେଶ ବୋଲି ଗୋଟେ ପତ୍ରିକାରେ ପ୍ରଥମେ ରହିଲି, ତା ସହିତ ପ୍ରେସ୍ କାମ ଶିଖିଲି।
ଆଜ୍ଞା
ସେତେବେଳେ ଆଜି ପରି ଆଧୁନିକ ପ୍ରେସ୍ ନଥିଲା, ଲେଟର ପ୍ରେସ୍ ଥିଲା, ସୀସାରେ ଅକ୍ଷର ଖଞ୍ଜା।
ହାତରେ ପୁରା କରିବାକୁ। ହଁ ହଁ ହଁ
ସେଠୁ ଆରମ୍ଭ କରି ଆଧୁନିକ ପ୍ରେସ୍ ପର୍ଯ୍ୟନ୍ତ ସବୁ କାମ ମୁଁ ଅଳ୍ପେ ବହୁତେ ଜାଣିଛି। ତା ସହିତ ସେତେବେଳେ ସମାବେଶ ଗୋଟେ ଭଲ ପତ୍ରିକା ଥିଲା। ଅଖିଳ ମୋହନ ପଟ୍ଟନାୟକ ତାର ମୁଖ୍ୟ ସମ୍ପାଦକ ଥିଲେ, ଅସୀମ ବସୁ କଳା ସମ୍ପାଦକ ଥିଲେ, ମୁଁ ଥିଲି ପରିଚାଳନା ସମ୍ପାଦକ। ସେ ପତ୍ରିକାର ବହୁତ ନାଁ ଥିଲା। ସେଇଠୁ ଆରମ୍ଭ ହେଇଛି। ତାପରେ ଆସିଲେ ପ୍ରଜାତନ୍ତ୍ରକୁ ଆସିଲି। ପ୍ରଜାତନ୍ତ୍ର ସାପ୍ତାହିକଟା ତିଆରି ହେଲା, ମୋତେ ନେଇକରି ତିଆରି ହେଲା।
ଆଜ୍ଞା
କାରଣ ସମ୍ପାଦକ ଭର୍ତ୍ତୃହରି ବାବୁ ଦିନେ ମୋତେ ପଚାରିଲେ, ମୁଁ ବହୁତ ଦିନ ଗୋଟେ ସାପ୍ତାହିକ ପତ୍ରିକା କଥା ଭାବୁଛି, କିନ୍ତୁ କିଏ ବୁଝିକିରି କରିବ ସେମିତି ଲୋକ ପାଉନଥିଲି, ତୁମେ ଯଦି କହିବ ଆମେ କରିବା। ମୁହଁ ମାରିଲି। ଗୋରାଚାନ୍ଦ ମିଶ୍ର ମରିଗଲେଣି, ସାମ୍ବାଦିକ ନ୍ୟୁଜ୍ ଏଡ଼ିଟର ଥିଲେ।
ଆଜ୍ଞା।
ଆମେ ତିନି ଜଣ ବସି ଯୋଜନା କଲୁ ଏବଂ ସାପ୍ତାହିକ ବାହାରିଲା। ସାପ୍ତାହିକ ଗୋଟେ ଇତିହାସ ଓଡ଼ିଶାରେ ତିଆରି କରିଥିଲା।
ହଁ, ନିଶ୍ଚୟ।
କାରଣ କାଗଜ
ଏବେ ବି ଖୋଜା ପଡ଼େ ବେଳେ ବେଳେ।
ଏବେ ବି
ଯେତିକି ଛପା ହେଉଥିଲା ସେତେବେଳେ 90,000 ପର୍ଯ୍ୟନ୍ତ ଯାଇଥିଲା। ସାପ୍ତାହିକ କିନ୍ତୁ 1,07,000 ଛପା ହେଉଥିଲା
ଓ ବାପରେ!
ସେତେବେଳେ, କାଗଜ ଠାରୁ ଅଧିକା।
ଆଉ ମୁଁ ଭାବୁଛି ବୋଧେ କଲେଜ ଯିବା ପର୍ଯ୍ୟନ୍ତ ଆମ ଘରୁ ପ୍ରତ୍ୟେକ ସାପ୍ତାହିକ ଆସେ ରବିବାର।
ସମସ୍ତେ ଅନେଇ ବସୁଥିଲେ ସେତେବେଳେ।
ଅନେଇ ବସୁଥିଲେ। ପ୍ରଥମେ ତ
ତେଣୁ
ନାଇଁ, ଆଜି ବି ମୋ ପାଖରେ ମିନିମମ୍ 5000 କପି ଥିବ।
କାହାଣୀ ଆଜି ବି ଅଛି, ଆଜି ବି ଅଛି ତା କାହାଣୀ ଆଉ।
ଏବେ ପୌରୁଷ ଜାନକୀଙ୍କ ଦ୍ୱାରା ପ୍ରତିଷ୍ଠିତ ପୌରୁଷର ଦାୟିତ୍ୱ ମୋର ଅଛି।
ଏବେ ଆପଣ ସମ୍ବାଦର ପୌରୁଷକୁ ଦାୟିତ୍ୱରେ ନେଇଛନ୍ତି ଏବଂ
ମୁଁ ମୋ ସାଧ୍ୟ ମତେ କରୁଛି।
ଆଜ୍ଞା,
ତା ସହିତ ଗୋଟେ ସ୍ତମ୍ଭ ଲେଖୁଛି ଖବରକାଗଜରେ ପ୍ରତି 15 ଦିନରେ, ସାହିତ୍ୟିକ ପାଣି। ଏମିତି ସାହିତ୍ୟ ସହିତ ସମ୍ପର୍କ ଯୋଡ଼ି ହେଇ ରହିଛି।
ସେ ପୌରୁଷକୁ ବି ଆପଣ ବହୁତ ଆଗକୁ ନେଇଛନ୍ତି, ପୌରୁଷର ଯେଉଁ ଦାୟିତ୍ୱ ବି ନେଇଛନ୍ତି। ପୌରୁଷ ସମ୍ପର୍କରେ ମଧ୍ୟ ସେତେବେଳେ ବି ସେଠି ସେ ଓଡ଼ିଆର କଥା ମଧ୍ୟ ସବୁବେଳେ ପ୍ରାୟ ବାହାରେ। ପୌରୁଷର ପ୍ରଚ୍ଛଦ ପଟରେ ମଧ୍ୟ ସେଇ କଥାଟି ଥାଏ। କେତେବେଳେ ପଣାର କଥା ଥାଏ ତ କେତେବେଳେ କଂସା ପିତ୍ତଳର କଥା ଥାଏ, କେତେବେଳେ ପୁରୀ ମନ୍ଦିରର କଥା ଥାଏ। ସମୟ ସାପେକ୍ଷ କଥା ଗୁଡ଼ିକ ସବୁବେଳେ ଥାଏ।
ନାଇଁ, କରୋନା ଉପରେ ବି ଆମେ 2-3ଟା କଭର ଷ୍ଟୋରି ମଧ୍ୟ ଦେଇଛୁ।
ଆଜ୍ଞା
ଏଇ ଯେଉଁ ହେଲା ଉତ୍ତରାଖଣ୍ଡରେ ଜଳପ୍ରଳୟ ହେଲା, ଗ୍ଲାସିୟର ନେଇକରି।
ଆଜ୍ଞା। ବର୍ତ୍ତମାନ ଇଣ୍ଟରନେଟ ଯୁଗରେ ସାହିତ୍ୟର ଆଦୃତ କମୁଛି ବୋଲି ସମସ୍ତେ କହୁଛନ୍ତି। Is it true? ସେ ମ୍ୟାଗାଜିନ୍ର କମି ଯାଇଛି କି?
ଶସ୍ତା ହେଇଯାଇଛି।
ନାଇଁ, ଆଦର କମିନି। ବର୍ତ୍ତମାନ ମିଡ଼ିଆଟା ଅଲଗା ହେଉଛି, ଧୀରେ ଧୀରେ ଡିଜିଟାଲ ମିଡ଼ିଆ ଆଡ଼କୁ ଯାଉଛନ୍ତି।
ହୁଁ ଆଜ୍ଞା।
ଆମର ମୋବାଇଲରେ ସବୁ ସାହିତ୍ୟ ମିଳିଯାଉଛି ସାଙ୍ଗେ ସାଙ୍ଗେ।
ହୁଁ।
ଆଜି ଯିଏ ଲେଖିଲା ଆମେ 5 ମିନିଟରେ ପାଇଯାଉଛୁ, ପଢ଼ିକିରି ସାଙ୍ଗେ ସାଙ୍ଗେ ଲେଖକ ସହିତ ମତ ବିନିମୟ କରିପାରୁଛୁ। ପ୍ରଚୁର ସାହିତ୍ୟ ବର୍ତ୍ତମାନ ମୋବାଇଲ ମାଧ୍ୟମରେ ଆମେ ପଢ଼ୁଛୁ।
ଏଇଟା ଭଲ ହେଇଛି।
ସୋସିଆଲ ମିଡ଼ିଆ ବର୍ତ୍ତମାନ ଗୋଟେ ବଡ଼ ସାହିତ୍ୟର ପ୍ରୋତ୍ସାହକ ହେଇଛି, ଭାଷାର ପ୍ରୋତ୍ସାହକ ହେଇଛି। ଆଉ ଭାଷା ଯେଉଁ ମରିବ ବୋଲି ଆଶଙ୍କା ସୃଷ୍ଟି ହେଉଥିଲା, ପାଠକ ଧୀରେ ଧୀରେ ଭାଙ୍ଗି ଯାଉଛନ୍ତି।
ଆଜ୍ଞା
ବର୍ତ୍ତମାନ ଆଧୁନିକ ସାଧନ ମାଧ୍ୟମରେ ଅଧିକରୁ ଅଧିକ ପାଠକ ସାହିତ୍ୟ ସହିତ ଯୋଡ଼ି ହେଉଛନ୍ତି। ଏଇଟା ବହୁତ ଭଲ ଲକ୍ଷଣ ଏବଂ ସେମାନେ ଭାଷାକୁ ବ୍ୟବହାର କରୁଛନ୍ତି ସୁନ୍ଦର ଭାବରେ, କାରଣ ସେ ସାଧନ ଆମ ପାଖେ ଆସିଗଲାଣି।
କିନ୍ତୁ ସାର୍, ସେଇ ବହିର ସେଇ ଯୋଉ ମହକର ସହିତ ବହିଟେ ପଢିବା, ଫୋନର ଛୋଟ ଇଏରେ ବହି ପଢିବାରେ ପାର୍ଥକ୍ୟ ତ ଅଛି।
ନାଇଁ, ଏବେ ବି ଆମ ମନ ଭିତରେ ରହିଛି ନୂଆ ବହିର ବାସ୍ନା।
ଆଜ୍ଞା
ଆମେ ଗୋଟେ ସମୟରେ ବହି ଖୋଲିକରି ଶୁଙ୍ଘୁଥିଲୁ, ବାସ୍ନା ହେଉଥିଲା।
ଶୁଙ୍ଘୁଥିଲୁ।
କିନ୍ତୁ ସେଇଟା କି ବାସ୍ନା? ସେଇଟା କାଳିର ବାସ୍ନା। କାଗଜରେ ଯେଉଁ କେମିକାଲ ଦିଆହେଇ କାଗଜ ତିଆରି ହେଉଛି ତାର ବାସ୍ନା। ଆମେ ତାକୁ ଭାବିଥିଲୁ ବହିର ବାସ୍ନା।
ଆଜ୍ଞା।
ବହିର ବାସ୍ନା ପ୍ରକୃତରେ ଥାଏ ଏଇ ଯେଉଁ ରାସାୟନିକ ବାସ୍ନା ଭିତରେ ନଥାଏ। ବହିରେ ଯେଉଁ ବିଷୟ ଉପସ୍ଥାପନା କରାହେଇଥାଏ, ଯେଉଁ ଭାଷା, ଯେଉଁ ବର୍ଣ୍ଣନା କରାଯାଇଥାଏ, ବହି ପଢ଼ିଲା ବେଳେ ଯେଉଁ ଚିତ୍ର ମନ ଭିତରେ ଆଙ୍କି ହୁଏ, ଗୋଟେ ଚରିତ୍ରକୁ ନେଇ ମନ ଭିତରେ ଯେଉଁ ଭାବନା ସୃଷ୍ଟି ହୁଏ, ସେଇଟା ପ୍ରକୃତ ବହିର ବାସ୍ନା।
ଲେଖାଯାଇଥାଏ ସେଇଟା ହିଁ।
ଆମେ ଯଦି ସେ ବାସ୍ନାରେ ବିଭୋର ହେବା, ତାହେଲେ ଏଇ କାଳି କାଗଜର ରାସାୟନିକ ବାସ୍ନା ଆମକୁ ଆଉ ବେଶୀ ଦିନ, ଆମେ ସେଇଟାକୁ ବହିର ବାସ୍ନା ବୋଲି ଗୋଟେ ସମୟରେ ଧରି ନେଇଥିଲୁ, ତାକୁ ଆଉ ଧରିବାନି।
ବିଲକୁଲ। ରଖିପାରିବନି।
ବିଲକୁଲ। ଘନଶ୍ୟାମ ଜେନା ଅଛନ୍ତି ଜଣେ ଲେଖକ ଗଜପତିରୁ। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଓଡ଼ିଆ ନବବର୍ଷର ଶୁଭକାମନା।
ନମସ୍କାର ବାବୁ, ନମସ୍କାର ନମସ୍କାର।
ଆଜ୍ଞା।
ଆଜ୍ଞା
ଆଉ ଅତିଥି ଆଜିର ଆଉ ଅସିତ ମହାନ୍ତି ସାର୍, ଆଉ ତାଙ୍କୁ ମଧ୍ୟ ମୋର ଅଶେଷ ଅଶେଷ ପ୍ରଣାମ।
ନମସ୍କାର। ଆଜ୍ଞା ଆଜ୍ଞା,
ଆଉ ଯାହା ହଉ, ସେ ଶିଳ୍ପକୁ ଧନ୍ୟ କରିଦେଇଛନ୍ତି ଆପଣ ଆସିକିରି।
କ୍ଷମା କରିବେ, ବୁଝିପାରୁନୁ।
ସାହିତ୍ୟିକ, ଜଣେ ସାହିତ୍ୟିକ ସେ ଆଜି ଆସି, ଆଉ ଆମେ ଭାରି ଗର୍ବିତ। ଆଉ ମୋର କହିବାର ହେଲା ସାର୍ଙ୍କୁ, ତାଙ୍କୁ ପ୍ରଥମେ ଯେତେବେଳେ ମୁଁ ଦେଖିଲି ନବକଳେବର ସମୟରେ ତାଙ୍କର ଲେଖା ଗୁଡାକ ଡେଲି ବାହାରେ,
ଆଜ୍ଞା ଆଜ୍ଞା,
ଆଜ୍ଞା,
ଏଗୁଡାକ ମୁଁ 4 ମାସ ଧରି ସଂଗ୍ରହ କଲି। ହଁ, 4 ମାସ ଧରିକିରି ପେପରରେ ମଣ୍ଡନ କରିଥିଲେ, ବୁଝିଲେ କି? ସେ ମହାନ୍ତି କିଏ, ସେ ତାଙ୍କୁ ଚିହ୍ନିବା ଯାଇକିରି ମୁଁ ବହୁତ ବିଷୟ ତାଙ୍କ ବିଷୟରେ ଜାଣି ସାରିଲିଣି।
ଆଚ୍ଛା,
ଆଉ ତାଙ୍କର ନବକଳେବର କଥା ହେଲା ମଧ୍ୟ, ତାପରେ ସେ ସବୁ ଯାକ ମିଶେଇକି ଯେତେବେଳେ ବାହାରିଲା, ସେ ବହିଟା ମୋ ପାଖକୁ କେମିତି ଆସିବ ସେଇଟା ପାଇଁ ମୁଁ ବହୁତ ଆତୁର ହେଇଥିଲି। ଠିକ ସମୟରେ ମୋ ପାଖରେ ମଧ୍ୟ ପହଞ୍ଚିଗଲା ଭୁବନେଶ୍ୱରରୁ ଆସିକିରି।
ବାহ,
ହେଲେ ସେଇ ମହାଶୟ ସେ ଯୋଉ କରୁଛନ୍ତି ଆମ ଜାତି ପାଇଁ, ଭାଷା ପାଇଁ, ସଂସ୍କୃତି ପାଇଁ, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି।
ନମସ୍କାର।
ଆଉ ସେଇଭଳିଆ ଲୋକ ଆଉ କଣ ଭବିଷ୍ୟତ ଯୋଜନା କଣ, ଆଉ ଯୋଉ ଆମର ଓଡ଼ିଆ ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇବାରେ ତାଙ୍କର ହଉଛି ପ୍ରମୁଖ ଭୂମିକା।
ଆଜ୍ଞା ଆଜ୍ଞା ଆଜ୍ଞା,
କାରଣ ସେଇଭଳି ସେମାନେ ଏଇଭଳିଆ ଉପସ୍ଥାପନ କଲେ ସରକାରଙ୍କ ପାଖରେ, ଯାହାଦ୍ୱାରା କେନ୍ଦ୍ର ସରକାର ବାଧ୍ୟ ହେଲା, ହଁ, ଆଉ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ ବାଧ୍ୟ ହେଲା। ସେ 11/3/2014ରେ ଶାସ୍ତ୍ରୀୟ ମାନ୍ୟତା ପାଇଲା ଆମର ଓଡ଼ିଆ ଭାଷା। ତେଣୁ ତା ପାଇଁ ମଧ୍ୟ ମୁଁ ମହାନ୍ତି ସାର୍ଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ତାପରେ ମଧ୍ୟ ମୋର ଆଉ ଗୋଟେ କହିବାର ଅଛି। ହଁ,
ଧନ୍ୟବାଦ।
ଓଡ଼ିଶାର ଯେଉଁମାନେ ଓଡ଼ିଆ ଗୋଟେ ଭାଷା ନାହିଁ ବୋଲି ବଙ୍ଗାଳୀମାନେ ଯୋଉ ମନ୍ତବ୍ୟ ଦଉଥିଲେ, ଏମାନେ ପ୍ରତିରୋଧ କରିକିରି ନିଜକୁ ଦର୍ଶାଇ ଦେଇଛନ୍ତି ଯେ ସେ ଓଡ଼ିଆ ଭାଷା କଣ, ଏଇଟା କେତେ ବର୍ଷର ସଂସ୍କୃତି,
ଲମ୍ବା ଲମ୍ବା।
ବିଲକୁଲ ବିଲକୁଲ।
2500 ବର୍ଷର ଆମର ଭାଷା 2500 ବର୍ଷ ହେଲା ବଞ୍ଚି ରହିଛି। ତା ଭିତରୁ ଯେତେବେଳେ ଏଡ଼େ ବଡ଼ ଭାଷା ହିନ୍ଦୀ ମଧ୍ୟ ପାଇପାରୁନି।
ଘନଶ୍ୟାମ ସାର୍, ଆପଣ ବହୁତ ବଢିଆ କଥା କହୁଛନ୍ତି, କିନ୍ତୁ ଟିକେ ଲମ୍ବା ହେଇଗଲା, ଅନ୍ୟମାନଙ୍କର ଫୋନ ଲାଗିବନି ଯେ।
ଲମ୍ବା ହେଇଗଲା। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଆପଣ ଅସିତ ସାର୍ଙ୍କୁ ବହୁତ ଭଲ ଭାବେ ଜାଣିଛନ୍ତି, ବହୁତ ଭଲ ଭାବେ ପଢିଛନ୍ତି।
ଭଲ ଏତେ ଭଲ ପାଇବା ଦଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଇଛନ୍ତି, ସୁଦର୍ଶନ ସାହୁ ଯୋଡ଼ି ହେଇଛନ୍ତି, ସେ ଜଣେ କଂସା ପିତ୍ତଳ ସଂଗ୍ରାହକ, ପଖାଳ କଂସାର ସଂଗ୍ରାହକ।
ୟେସ୍
ନମସ୍କାର।
ନମସ୍କାର ନମସ୍କାର ଗୁଡି ବାବୁ।
ଆପଣଙ୍କ ବିଷୟରେ ତ ଅନେକ ଥର ମଧ୍ୟ ବାହାରିଛି, ଅସିତ ଭାଇ ତ ବହୁତ ଭଲ ଭାବେ ଜାଣିଛନ୍ତି ମଧ୍ୟ, ପୌରୁଷରେ ମଧ୍ୟ ବାହାରିଛି ଏଇ କଂସା ପିତ୍ତଳ, ବ୍ୟକ୍ତିଗତ ଭାବରେ ମଧ୍ୟ ଜାଣିଛନ୍ତି।
ଆଜ୍ଞା
ତେଣୁ କ'ଣ ଆଜି ଗୋଟେ ବାଉନ୍ସର ପ୍ରଶ୍ନ ପଚାରିବେ ଆପଣ?
ହଁ ହଁ, ନିଶ୍ଚୟ। ଆଉ ଅସିତ ବାବୁ ନମସ୍କାର ଆଜ୍ଞା।
ନମସ୍କାର ନମସ୍କାର
ହ୍ୟାଲୋ।
ନମସ୍କାର, କୁହନ୍ତୁ।
ଆଉ ଗୁଡି ଆଉ କେପିକୁ ଭେରି ଗୁଡ ମର୍ଣ୍ଣିଂ।
ଆଜ୍ଞା,
ଆଜ୍ଞା,
ଆଉ ଅସିତ ବାବୁ, ମୋର ପ୍ରଶ୍ନ ହେଲା, ଆପଣ ତ ଅନେକ କିଛି ଗବେଷଣା କରୁଛନ୍ତି ଜଗନ୍ନାଥଙ୍କ ସଂସ୍କୃତି ଉପରେ, ତା ଛଡା ଆପଣଙ୍କର ଦାଣ୍ଡି ରାମାୟଣରୁ ଏସବୁ ରସଗୋଲାର ଉପରେ ଆପଣ
ପ୍ରଶ୍ନ କରନ୍ତୁ, ପ୍ରଶ୍ନ କରନ୍ତୁ, ସମୟ
ପ୍ରଶ୍ନ ପ୍ରଶ୍ନ
ବହୁତ କାମ କରୁଛନ୍ତି।
କମ ଅଛି।
ସୁଦର୍ଶନ ଭାଇ, ପ୍ରଶ୍ନ।
ମୋର ପ୍ରଶ୍ନ ହଉଛି ଯେ ଆମର ଆଦିକ୍ଷେତ୍ର ହଉଛି ନୀଳମାଧବ, ଜଗନ୍ନାଥଙ୍କର ଆଦିକ୍ଷେତ୍ର କଣ୍ଟିଲୋ ନୀଳମାଧବ। ତାପରେ କଣ ସବୁ ଗବେଷଣାତ୍ମକ କାମ ଆପଣ କରିଛନ୍ତି, ଆଉ ମୁଁ ତ କିଛି ଜାଣିନି, ଆଉ ସେ ବିଷୟରେ କିଛି ଆଲୋକପାତ କରିବେ କି?
ଧନ୍ୟବାଦ।
ଶୁଣନ୍ତୁ, ଆମେ ବିଷୁବ ସଂକ୍ରାନ୍ତି ବିଷୟରେ କଥା ହେବାକୁ ବସିଛନ୍ତି। ଆଦି କ୍ଷେତ୍ର କଥାଟି ମୁଁ ଖାଲି ସଂକ୍ଷେପରେ କହିଦିଏ ଯେ ସେଟା ଏପର୍ଯ୍ୟନ୍ତ ସେଇ ସମାଧାନ ହେଇନାହିଁ। ଆଦିକ୍ଷେତ୍ର ପ୍ରକୃତରେ ନୀଳମାଧବ କି ଆଦିକ୍ଷେତ୍ର ପୁରୀ, ସେ ନେଇ ବିବାଦ ରହିଆସିଛି।
ହୁଁ,
ଆମେ ଗୋଟେ ନୂଆ ବର୍ଷରେ ବିବାଦ ଭିତରକୁ ପଶିବାନି, ତା ପାଇଁ ଗୋଟେ ସ୍ୱତନ୍ତ୍ର ଆଲୋଚନାକୁ ଯିବା ପରବର୍ତ୍ତୀ କାଳରେ କେବେ।
ପଶିବାନି। ଆଜ୍ଞା,
ଧନ୍ୟବାଦ ଫୋନ କରିଥିଲେ
ମୁଁ ଖାଲି ଏଇ ପ୍ରସଙ୍ଗରେ ଯେଉଁ ପୂର୍ବବର୍ତ୍ତୀ ପ୍ରଶ୍ନକର୍ତ୍ତା, ପ୍ରଶ୍ନକର୍ତ୍ତା ନୁହେଁ
ଆଜ୍ଞା ଘନଶ୍ୟାମ ଜେନା,
ଘନଶ୍ୟାମ, ହଁ, ପ୍ରଶଂସା।
ପ୍ରଶଂସାକର୍ତ୍ତା ଟିକେ ସଂଶୋଧନ କରିବାକୁ ଚାହିଁବି।
ପ୍ରଶଂସାକର୍ତ୍ତା।
ଯେଉଁ ଶାସ୍ତ୍ରୀୟ ମାନ୍ୟତା ପାଇଲା
ଆଜ୍ଞା,
ହୁଁ ହୁଁ,
ସେ ମୋତେ ଶ୍ରେୟ ଦେଲେ, କିନ୍ତୁ ମୋର ପ୍ରକୃତ ବେଶୀ ଶ୍ରେୟ ନଥିଲା। ମୁଁ କେତୋଟି ଲେଖା ଅବଶ୍ୟ ଲେଖିଥିଲି ଏବଂ କିଛି ସଚେତନତା ସୃଷ୍ଟି କରିଥିଲି, ପ୍ରତ୍ୟକ୍ଷ ସମ୍ପୃକ୍ତି ମୋର ନଥିଲା। କାଳେ ଦର୍ଶକମାନଙ୍କ ଭିତରେ କାହାର ଭୁଲ ଧାରଣା ହେଇଥିବ। ମୋର ରସଗୋଲାର
ନେଇକି ହଁ,
ତେବେ ବେଶୀ
GI tag ପାଇବାରେ କିଛି ଭୂମିକା ଥିଲା, ସେ ବିଷୟରେ ଗବେଷଣା ଥିଲା, କିନ୍ତୁ ଶାସ୍ତ୍ରୀୟ ମାନ୍ୟତା ପାଇବାରେ ମୋର ବେଶୀ ଗବେଷଣା ନଥିଲା।
କିନ୍ତୁ ସାର୍ ଥିଲା।
ଟିକେ ସହଯୋଗ ତ ଥିଲା।
ପ୍ରତ୍ୟେକ ହାତ ନ ମିଶିଲେ କେମିତି?
ଯୋଉଠି ବିବାଦ କଥା ଉଠୁଛି, ସେଠି କୁଆଡେ ଅସିତ ମହାନ୍ତିଙ୍କୁ ଟଣା ଯାଉଛି, ଏ କଥା ମଧ୍ୟ ରହୁଛି। ଏଇ ଯେମିତି କଣ୍ଟିଲ କଥା ଉଠିଲା, ସେଠି ମଧ୍ୟ ଟଣା ଯାଇଛି ତାଙ୍କୁ, ସେଇଥିପାଇଁ ଏ ପ୍ରଶ୍ନଟି ପଚରାଗଲା। ତେବେ ବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ୟା ଉପରେ ମଧ୍ୟ ରହିଛି। ଏହା କ'ଣ ଇତିହାସ କହୁଛି, ଓଡ଼ିଶା କେବେଠାରୁ ଏ ସଂକ୍ରାନ୍ତିକୁ ପାଳୁଛି ବୋଲି?
ଶୁଣନ୍ତୁ, ହନୁମାନ ଆଜି ଜୟନ୍ତୀ ଓଡ଼ିଶା ପାଳନ କରୁଛି, କିନ୍ତୁ ଭାରତବର୍ଷରେ ଅନ୍ୟତ୍ର ହନୁମାନ ଜୟନ୍ତୀ ଅନ୍ୟ ଦିନ
ପାଳନ କରାଯାଏ। ଆଜ୍ଞା।
ମୋ ପାଖରେ ଗୋଟେ ଛୋଟିଆ ସଂକ୍ଷିପ୍ତ ନୋଟ୍ ଅଛି।
ଆଜ୍ଞା।
ସେ ନୋଟ୍ଟା ମୁଁ ଆଣିଛି, କାଳେ ଭୁଲ ଭାଲ କହିଦେବି, ସେ ପାଇଁ ମୁଁ ସବୁବେଳେ ନୋଟ୍ ଆଣିକିରି ଆସେ, କାଳେ ମୋର ଭୁଲ ନ ହଉ ସେ ପାଇଁ। ଭାରତରେ ଅନ୍ୟତ୍ର ହନୁମାନ ଜୟନ୍ତୀ ଏଇ ମହାବିଷୁବ ସଂକ୍ରାନ୍ତିରେ ପାଳିତ ହୁଏ ନାହିଁ।
କେବଳ ଆମ ଓଡ଼ିଶାରେ?
ନାଇଁ, ଚୈତ୍ର ଶୁକ୍ଳ ଏକାଦଶୀରେ କେଉଁଠି ପାଳନ ହେଉଛି, କେଉଁଠି ଚୈତ୍ର ପୂର୍ଣ୍ଣିମାରେ ପାଳନ ହେଉଛି, କେଉଁଠି ଆଶ୍ୱିନ କୃଷ୍ଣ ଚତୁର୍ଦ୍ଦଶୀରେ ମଧ୍ୟ ପାଳନ ହେଉଛି। କିନ୍ତୁ ଓଡ଼ିଶାରେ ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତିରେ ହନୁମାନ ଜୟନ୍ତୀ ଆମର ପାଞ୍ଜିରେ ଲେଖା ହେଉଛି। ଆଜି ଲେଖା ହେଇଛି, ଯେକୌଣସି ପାଞ୍ଜି ଖୋଲିବେ, ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ହଁ, ଏଇଟା ପରମ ସଂହିତା ବୋଲି ଗୋଟିଏ ଶାସ୍ତ୍ର ଅଛି, ସେଥିରେ କୁହାଯାଇଛି ଯେ ସୂର୍ଯ୍ୟଙ୍କର ମେଷ ରାଶିକୁ ସଂକ୍ରମଣ ବେଳେ ହନୁମାନଙ୍କର ଆବିର୍ଭାବ ହେଇଥିଲା। ତେଣୁ ସେଇ ଅନୁସାରେ ଓଡ଼ିଶା ତାକୁ ଗ୍ରହଣ କରିକିରି ହନୁମାନ ଜୟନ୍ତୀ ପାଳନ କରୁଛି। ହନୁମାନ ହେଉଛନ୍ତି ମରୁତ, ମାନେ ବାୟୁ ଆଉ ଅଞ୍ଜନାଙ୍କର ସୁତ। ତେଣୁ ଏଇ ଖରାଦିନେ ମଝିରେ ମଝିରେ ଆମର କାଳବୈଶାଖୀ ହୁଏ। ତେଣୁ ବିଶ୍ୱାସ କରାଯାଏ, ଯେହେତୁ ସେ ପବନ ପୁତ୍ର, ତେଣୁ ତାଙ୍କୁ ପାଳନ, ତାକୁ ଉପାସନା କଲେ ହୁଏତ କାଳବୈଶାଖୀରୁ ସିଏ ଆମକୁ ରକ୍ଷା କରିପାରିବେ। ଏବଂ ଯେତେବେଳେ ହନୁମାନ ଜନ୍ମ ହେଲେ, ସୂର୍ଯ୍ୟ କୁଆଡ଼େ ଉଦୟ ହେଉଥିଲେ ସେତେବେଳେ, ସିଏ ତାକୁ ଗୋଟେ ପାଚିଲା ଫଳ ଭାବି ଗିଳିଦେବାକୁ ବସିଥିଲେ। ତେଣୁ ସୂର୍ଯ୍ୟଙ୍କର ପରବର୍ତ୍ତୀ କାଳରେ କିନ୍ତୁ ହନୁମାନ ସୂର୍ଯ୍ୟଙ୍କୁ ଗୁରୁ କରିଛନ୍ତି, ତାଙ୍କ ପାଖରୁ ଶିକ୍ଷା ଗ୍ରହଣ କରିଛନ୍ତି। ତେଣୁ ପରମ ସଂହିତାର ଶାସ୍ତ୍ର ଉକ୍ତି, ତା ସହିତ ଲୋକବିଶ୍ୱାସ, ପୁରାଣ ପରମ୍ପରା, କିମ୍ବଦନ୍ତୀ ଯାହା ସବୁ ଅଛି, ତାକୁ ମିଶାଇ ବିଷୁବ ସଂକ୍ରାନ୍ତିରେ ହନୁମାନ ଜୟନ୍ତୀ ମଧ୍ୟ ପାଳନ କରାହେଉଛି। ତାହା ମଧ୍ୟ ଶାସ୍ତ୍ର ମତରେ, ପରମ ସଂହିତା ଅନୁସାରେ ଦେଖିଲେ ଶାସ୍ତ୍ର ମତ ଦୃଷ୍ଟିରୁ ଭୁଲ ନୁହେଁ।
ବିଲକୁଲ, ଆମେ ହନୁମାନ ଜୟନ୍ତୀ ପାଳୁଛନ୍ତି, ହନୁମାନ ଭଳିଆ ମୁଁ ବି ଆଜି ପିନ୍ଧିକି ଆସିଛି। ଏବଂ ଯିଏକି ସାହିତ୍ୟ ପାଇଁ ଅନେକ ଗୁଡ଼ିଏ ପୁରସ୍କାର ପାଇଛନ୍ତି ଏବଂ ରସଗୋଲା ପାଇଁ ମଧ୍ୟ ସେ ସମ୍ମାନ ଆଣିଛନ୍ତି। ଯେଉଁ ରସଗୋଲାକୁ ନେଇ ଜିଆଇ ଟ୍ୟାଗ୍ର କଥା ଉଠିଥିଲା, ସେ କଥାରେ ମଧ୍ୟ ସେ ସାମିଲ ହୋଇଥିଲେ। ତେବେ
ଆଜି କିନ୍ତୁ କଥା ହେଉଛି ଆମେ ଓଡ଼ିଆ ନବବର୍ଷ ବିଷୟରେ, ଯୋଉଟାକି ମନରେ ବହୁତ କିଛି କଥା ଥାଏ। ସାର୍, ଯେମିତି ଆରମ୍ଭରୁ କହିଲି, ଆଜି ଗୋଟେ ଠେକି ବନ୍ଧା ହୁଏ ତୁଳସୀ ଚଉରା ଉପରେ, ମାନେ କେବେ ତ ବନ୍ଧା ହୁଏନି, ଆଜି ହିଁ କାହିଁକି ବନ୍ଧା ହୁଏ ସେଇଟା, ମାନେ ତାର କିଛି ରହିଛି ତଥ୍ୟ?
ବିଷୁବ ସଂକ୍ରାନ୍ତି ଠାରୁ ସୂର୍ଯ୍ୟ ତାପ ବଢ଼େ,
ସେଥିପାଇଁ ଜଳୀୟ ଅଂଶ ନ କମିବା ପାଇଁ ପଣା ପିଇଥାଉ ଆମେ।
କାରଣ ଆମର ବସନ୍ତ ଋତୁ ହେଉଛି ଫାଲ୍ଗୁନ ଚୈତ୍ର।
ଆଜ୍ଞା।
ବୈଶାଖରୁ ପ୍ରକୃତ ଗ୍ରୀଷ୍ମ ଋତୁ ଆରମ୍ଭ ହେଲା। ଯଦିଓ ଗ୍ରୀଷ୍ମ ପୂର୍ବରୁ ଅନୁଭୂତ ହେଉଛି, ଏବେ ଶୀତ ବହୁତ କମ, ବର୍ଷା ବି ବହୁତ କମ, ତେଣୁ ବସନ୍ତ ତ ଜମା ନାହିଁ।
ଆଜ୍ଞା।
ତେଣୁ ଋତୁ 6 ଋତୁ ଅଛି କେବଳ ବହିପତ୍ରରେ, ପ୍ରକୃତ ଯୋଡ଼ିଏ କିମ୍ବା ତିନୋଟି ଋତୁ, ଖରା, ବର୍ଷା, ଶୀତ ଅଳ୍ପ। ଏଇଠୁ ପ୍ରକୃତ ଭାରତରେ ସୂର୍ଯ୍ୟତାପ ବଢ଼େ, କାରଣ ସୂର୍ଯ୍ୟଙ୍କୁ ଗୋଟେ ଓଭାଲ ଇଏରେ, ଅଣ୍ଡାକୃତି
ପୃଥିବୀ ପରିକ୍ରମା
କରୁଛି, ଏବଂ ପୃଥିବୀ ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ଇଏରେ ଢଳିକିରି ରହିଛି, ତେଣୁ ସେଇ ଅନୁସାରେ ବିଭିନ୍ନ ସମୟରେ ସୂର୍ଯ୍ୟ ସିଧାସଳଖ ସୂର୍ଯ୍ୟଙ୍କ କିରଣ କୌଣସି କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳ ଉପରେ ପଡ଼େ,
ତିର୍ଯକ ଦୃଷ୍ଟି ଯାହାକୁ।
ତେଣୁ ଆମର ସେଇ ପାଇଁ ଗୋଟେ ମକର ସଂକ୍ରାନ୍ତି ଅଛି, ଗୋଟେ ଗର୍ଭଣା ସଂକ୍ରାନ୍ତି ଅଛି।
ଆଜ୍ଞା।
ଗର୍ଭଣାକୁ ମଧ୍ୟ ବିଷୁବ କୁହାଯାଏ, ଜଳ ବିଷୁବ। ସେତେବେଳେ ଧାନ ଥୋଡ଼ ଧରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଧାନରେ, ଧାନ ଗଛରେ ଗର୍ଭ ହୁଏ, ସେଇ ଅନୁସାରେ ଜଳ ବିଷୁବ କୁହାଯାଏ ଗର୍ଭଣା ସଂକ୍ରାନ୍ତିକୁ। ସେମିତି ମକର ସଂକ୍ରାନ୍ତିରୁ ଉତ୍ତରାୟଣ ଆରମ୍ଭ ହୁଏ। ଏଇଠି ଭାରତରେ ଗ୍ରୀଷ୍ମତାପ ଅଧିକ ଅନୁଭୂତ ହୁଏ। ଆର ବାର୍ତ୍ତା ହେଉଛି ଯେ ଆମେ ଗ୍ରୀଷ୍ମରେ ବୃକ୍ଷକୁ, ତୁଳସୀ ପରି ଉପକାରୀ ବୃକ୍ଷକୁ ମଧ୍ୟ ଆମେ ତା ପାଇଁ ଜଳ ଦାନ କରିକିରି ତାକୁ ବଞ୍ଚେଇ ରଖିବା ବ୍ୟବସ୍ଥା କରିବା। ତାକୁ ଗୋଟେ ସବୁ ଆମର ଯାହା ଯେଉଁ ସମୟରେ ଉପଯୋଗୀ ଆମ ପାଇଁ ହେଉ, ପ୍ରକୃତି ପାଇଁ ହେଉ, ଆମର ଧର୍ମୀୟ ଶାସ୍ତ୍ରୀୟ ବିଧାନରେ ତାକୁ ଧର୍ମ ସହିତ ଯୋଡ଼ି ଦିଆଯାଇଛି ଯେ ସେଇ କଥାଟା ରହିଲେ ଲୋକ ଏଇଟା କରିବେ। ଯେମିତି ଧର ଗାଈ ବନ୍ଧା ହେଇଛି, ତା ଦଉଡ଼ିଟିକୁ ଡେଇଁବାକୁ ପାପ ବୋଲି କୁହାଯାଇଛି। କାହିଁକି କୁହାଯାଇଛି? ଯଦି ଡେଇଁଲା ବେଳେ ଗାଈ ହୁରୁଡ଼ି ଗଲା, ତାହେଲେ ତୁମେ ଛାଟି ପଡ଼ିବ, ମାନେ ଇଏ ହେବ। ତେଣୁ ପାପ ବୋଲି କୁହାଯାଇଛି, ଲୋକ ତାହା କରିବେ ନାହିଁ। କାରଣ ଯେଉଁଥିରେ ବିପଦ ଅଛି, ଯେଉଁଥିରେ ବିପଦ ହେବ ନାହିଁ, ସେଗୁଡ଼ା ସବୁ ଧାର୍ମିକ ଆଚାର ସହିତ ଯୋଡ଼ି ଦିଆଯାଇଛି। ଗୋଟେ ସମୟରେ ଘର ରାତିରେ ଓଳେଇବ ନାହିଁ କୁହାହେଉଥିଲା।
ହଁ, କିନ୍ତୁ
ଅଳିଆ ରାତିରେ କାହିଁକି କୁହାହେଉଥିଲା? ସେତେବେଳେ ଆଜି ପରି ବିଜୁଳି ଆଲୁଅ ନଥିଲା, କାଳେ କିଛି ମୂଲ୍ୟବାନ ଜିନିଷ ଅଜାଣତରେ ଚାଲିଯିବ।
ପଳେଇବ ସେ ଝାଡ଼ୁରେ।
କିନ୍ତୁ ଲୋକ ଭାବୁଥିଲେ ଏଟାକୁ ପାପ ଅଳିଆ କଥା।
ତେଣୁ ଆଜି ବି ଦିନରେ ଘର ଲୋକମାନେ ସେଇ ସଂସ୍କାର ରହିଆସିଛି। ତେଣୁ ଆମର
କୋଉଠି ନା କୋଉଠି ସାଇଣ୍ଟିଫିକ ରିଜନ ସହିତ ଏସବୁ ଯୋଡ଼ି ହେଇଛି।
ତା ଭିତରେ ବିଜ୍ଞାନ ରହିଛି, ଆଚାରର ଶୁଦ୍ଧତା ରହିଛି, ଆମକୁ ସତ୍ପଥରେ ପରିଚାଳିତ କରିବାର ବାର୍ତ୍ତା ରହିଛି।
ଆଜ୍ଞା।
ଆମ ସଂସ୍କୃତି ଗୁଡ଼ା ପ୍ରକୃତରେ ଏଇ ଭାବେ ତିଆରି ହେଇଛି, ତାକୁ ଧର୍ମ ସହିତ ଯୋଡ଼ି ଦିଆଯାଇଛି, ବିଜ୍ଞାନ କଥା ସହିତ ମଧ୍ୟ ତା ଭିତରେ ଅନ୍ତର୍ନିହିତ ଅଛି।
ଆଚ୍ଛା, ଇଏ ଧର୍ମ ସହିତ ସାର୍, ୟା ଉପରେ ପଚାରିବି ଆଉ ଟିକେ, କିନ୍ତୁ ପ୍ରଦୀପ ପଟ୍ଟନାୟକ ମଧ୍ୟ ଅଛନ୍ତି ଭୁବନେଶ୍ୱରରୁ, ସେ କ'ଣ ପଚାରୁଛନ୍ତି ଆଗେ ତାଙ୍କ ସହିତ କଥା ହେଇଯିବା। ନମସ୍କାର, ଓଡ଼ିଆ ନବବର୍ଷର ଶୁଭକାମନା।
ଆଜ୍ଞା ନମସ୍କାର।
ଆଜ୍ଞା।
ଅଚ୍ୟୁତ ବାବୁ ନମସ୍କାର।
ନମସ୍କାର ଆଜ୍ଞା।
ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଥିଲି, ମୋର ଟିକେ ସନ୍ଦେହ ହେବାରୁ ମୁଁ ଆପଣଙ୍କୁ ପଚାରୁଛି।
ଆଜ୍ଞା।
ଆପଣ ସ୍ନାତକୋତ୍ତର ଓଡ଼ିଆରେ ବୋଧେ ପୋଷ୍ଟ ଗ୍ରାଜୁଏସନ କରିଛନ୍ତି?
ଆଜ୍ଞା।
ଆଜ୍ଞା, କୋଉ ବର୍ଷ କୋଉ ଜାଗାରୁ?
ବ୍ୟକ୍ତିଗତ କଥା କଥା ହେବା। 79ରେ, 79 ମସିହାରେ ରେଭେନ୍ସା, ଆଜି ଦିନରେ ବିଶ୍ୱବିଦ୍ୟାଳୟ, ସେତେବେଳେ ମହାବିଦ୍ୟାଳୟ ଥିଲା, ରେଭେନ୍ସାରୁ 79 ମସିହାରେ ମୁଁ MA pass କଲି।
ତାପରେ
ମାନେ କୌଣସି ଗୋଟେ ସଂକ୍ରାନ୍ତରେ ଆପଣଙ୍କର ପରିଚୟରେ ଆସିଛି ବୋଲି ଭାବିଲି ବୋଲିକି ଆପଣଙ୍କୁ ଫୋନ କହିଲି। ଆଚ୍ଛା, ଆଉ ଗୋଟେ କଥା ହଉଛି, ମୋର ଗୋଟେ ପ୍ରଶ୍ନ ବି ଥିଲା, ମୋର ଗୋଟେ ପ୍ରଶ୍ନ ଥିଲା।
ବ୍ୟକ୍ତିଗତ କଥା ଟେଲିଫୋନରେ କଥା ହେବା। ଆଜ୍ଞା।
ଗୋଟେ ପ୍ରଶ୍ନ ଥିଲା।
ଆଜ୍ଞା।
ଆପଣଙ୍କର ଯୋଉ ସାଧୁବାଣୀରେ ଯୋଉ ଜିନିଷ ଗୁଡାକ କହୁଛନ୍ତି, ଏଇଟା କରିବନି, ସେଟା କରିବନି, ସେ ଦିଟା ଖାଞ୍ଚୁନି ଯୋଡିବନି, ବହୁତ ଜିନିଷ କହୁଛନ୍ତି, ତା ସାଙ୍ଗରେ ସଂସ୍କୃତର କିଛି ସମ୍ପର୍କ ଅଛି କି?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯଦି ଅଛି, କୋଉ ପ୍ରକାର ଅଛି?
ନିଶ୍ଚିତ ଭାବରେ ଅଛି। ଗୋଟିଏ ଉଦାହରଣ ଦେବାକୁ ଚାହେଁ, ଯେଉଁଟା ମୁଁ ଗୋଟିଏ ସମ୍ବାଦର ଗୋଟିଏ ଜୀବନ ମନ୍ତ୍ର ବୋଲି ଅଧା ପୃଷ୍ଠା ମୋ ଉପରେ
ଆଚ୍ଛା।
ଆଜ୍ଞା, ପୁରାପୁରି ଏକଦମ।
ଦାୟିତ୍ୱ ଅଛି, ମୁଁ ତା ସେଇ କଥାଟି କରେ। ସେଥିରେ 4-5ଟି ପାଠ ନିୟମିତ ଯାଏ। ମୁଁ ଗୋଟେ ଦେଇଛି, ଆଗାମୀ ଦିନ, ଆଗାମୀ ଶୁକ୍ରବାର ଦିନ ବାହାରିବ। ସୂର୍ଯ୍ୟଙ୍କୁ ଆମେ ଜଳ ଗାଧେଇ ସାରି ଜଳ ଦାନ କରୁ।
ଦାନ କରୁ
ପ୍ରକୃତ ସୂର୍ଯ୍ୟଙ୍କୁ କ'ଣ ଦାନ କରୁ?
ନା?
ପଦ୍ମପୁରାଣରେ ପାତାଳ ଖଣ୍ଡରେ ସେ ବାବଦରେ ଗୋଟେ ଶ୍ଲୋକ ଅଛି, ମୁଁ ଦେଇଛି ତାକୁ। ପ୍ରକୃତରେ ସେଇଟା ସବୁ ଯିଏ ଯେଉଁମାନେ ଆମର ବନ୍ଧୁ, ଯେଉଁମାନେ ଆମର ବନ୍ଧୁ ନୁହନ୍ତି, ଯେଉଁମାନେ କୌଣସି ନା କୌଣସି ଜନ୍ମରେ ଆମର ବନ୍ଧୁ ଥିଲେ, ଯେଉଁ ପ୍ରାଣୀମାନେ ଆମଠାରୁ ଜଳ ଆଶା କରୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ସେଇଟା ପ୍ରକୃତ ଦିଆଯାଏ।
ହଁ ହଁ ଆଜ୍ଞା।
ଆମେ ତ ବ୍ୟକ୍ତିଗତ ଭାବେ କାହାର ଭଲ କରିପାରିବା ନାହିଁ, ବା କରିପାରିବା ବେଳେବେଳେ କରିପାରୁନି ଇଚ୍ଛା ଥିଲେ ମଧ୍ୟ।
ଆଚ୍ଛା,
ଆମେ ତ ଗାଧେଇ ସାରି ଏଇ ପାଣିରେ ସମସ୍ତଙ୍କ ମଙ୍ଗଳ କାମନା ତ କରିପାରିବା।
ହୁଁ, ହଁ, ସେଇ
ଠିକ।
ଏ କେତେ ସୁନ୍ଦର କଥାଟି କୁହାଯାଇଛି।
ପାଣି ଚଉରା ମୂଳେ ଟିକେ ଦିଆଯାଏ।
ଏଇଟାକୁ ଯେତେବେଳେ କୁହାଯାଇଛି, ନାନକ, ଗୁରୁ ନାନକ ଯେତେବେଳେ ଓଡ଼ିଶା ଆସିଲେ, ସେତେବେଳେ ଦେଖିଲେ ବ୍ରାହ୍ମଣମାନେ ଗାଧେଇ ସାରି କୁଆଡ଼େ ଜଳଦାନ କରୁଛନ୍ତି।
ହୁଁ ହୁଁ
କିମ୍ବଦନ୍ତୀ, ସତ କେତେ ଜଣା ନାହିଁ। ଯେତେବେଳେ ଜଳଦାନ କରି ଦେଖିଲେ, ସେ ପଚାରିଲେ କେଉଁଠି ଯେ କାହାକୁ ଜଳ ଦେଉଛ? ନା ସୂର୍ଯ୍ୟଙ୍କୁ। ସୂର୍ଯ୍ୟ ତ ଏତେ ଦୂରରେ, କେମିତି ତୁମ ପାଣି ପହଞ୍ଚୁଛି? ସେଠୁ ସିଏ ତାକୁ କିଛି ନ କହିକିରି କ'ଣ କଲେ, ସେଇଠୁ ପାଣି ଫୋପାଡ଼ି ଚାଲିଲେ ଉପରକୁ। ପଚାରିଲେ, ଇଏ କ'ଣ କରୁଛ ତୁମେ?
ପାଣି।
ନା ମୁଁ ମୋ କ୍ଷେତକୁ ପାଣି ମଡ଼ାଉଛି। ସେମାନେ ହସିଲେ ବ୍ରାହ୍ମଣମାନେ, କ୍ଷେତକୁ ପାଣି ମଡ଼ାଉଛ, ଏଇଠୁ ଏମିତି କଲେ କ'ଣ ପଳେଇବ? ନା ତୁମେ ଯଦି ସୂର୍ଯ୍ୟଙ୍କୁ ଜଳଦାନ କରୁଛ, ସୂର୍ଯ୍ୟ ପାଇଯାଉଛନ୍ତି, ମୋ କ୍ଷେତ କାହିଁ ପାଇବନି?
ଓକେ,
ତେଣୁ ଯୁକ୍ତି କରାଯାଇପାରିବ, କିନ୍ତୁ ଏହାର ରୂଢ଼ିବାଦିତା ନାହିଁ।
ବିଲକୁଲ।
ଆ ଭିତରେ ଗୋଟେ ସଂସ୍କାର ଅଛି। ଆମର ସମସ୍ତଙ୍କ ବିଶ୍ୱର ମଙ୍ଗଳ ପାଇଁ ପ୍ରକୃତ ସେଇଟା କରାଯାଉଛି। କୁହାହେଉଛି ଯେଉଁମାନେ ମୋର ବନ୍ଧୁ ନୁହନ୍ତି, ଯେଉଁମାନେ ମୋର ବନ୍ଧୁ, ଯେଉଁମାନେ କୌଣସି ନା କୌଣସି ଜନ୍ମରେ ମୋର ବନ୍ଧୁ ଥିଲେ, ଯେଉଁମାନେ ଯେଉଁ ପ୍ରାଣୀମାନେ ମୋ ଠାରୁ ଟିକେ ଜଳ ପାଇବା ପାଇଁ ଆଶା ରଖୁଛନ୍ତି, ଅଭିଳାଷ ପୋଷଣ କରୁଛନ୍ତି, ତାଙ୍କୁ ଦିଆଯାଏ।
ସେଇ ଉଦ୍ଦେଶ୍ୟରେ।
କେତେ କେତେ ମହତ୍ କଥା, ଆମେ ତାକୁ କୁସଂସ୍କାର କହି ଉଡ଼େଇ ଦେଇପାରିବା ନାହିଁ।
କେବେ ନୁହେଁ,
ଆଜ୍ଞା ଆଜ୍ଞା
ବୋଧହୁଏ ଯେମିତି କୁହନ୍ତି ନା, ଆମ୍ବୁଲାନ୍ସ ଗଲେ ଆମେ ଟିକେ ପ୍ରାର୍ଥନା କରିଦେଲେ କାହାଳେ କାହାର ଆଶୀର୍ବାଦ ବା କାହାର ବେଶ।
ଆଜ୍ଞା ଆଜ୍ଞା ନାଇଁ, ପ୍ରାର୍ଥନାର ଶକ୍ତି ଅଛି, ପରୀକ୍ଷାଗାରରେ ତ
ପ୍ରାର୍ଥନାର
ପ୍ରାର୍ଥନା ଶକ୍ତି ଅଛି।
ସେଇଟା।
ଶକ୍ତି ନିହାତି ଅଛି।
ମାନେ ମୋର ଏଇଠି ମନେ ପଡ଼ିଲା, ଯେମିତି ବିବାହ ବେଳେ ସ୍ତ୍ରୀର ବୁଢା ଆଙ୍ଗୁଠି ଧରି କୁହନ୍ତି ନା, କୋଉ ସମୟରେ ମା ଥିବ, ଭଉଣୀ ଥିବ, ସ୍ତ୍ରୀ ଥିବ, ମୋ ଭୁଲ କ୍ଷମା କର, ସେଇଭଳିଆ।
ଆଜ୍ଞା।
ତେବେ ସାର୍, ଏଇ ବିଷୁବ ସଂକ୍ରାନ୍ତିରେ ମଧ୍ୟ ଆଉ ଗୋଟେ କଥା ମଧ୍ୟ ଦେଖାଯାଏ ଆମ ଓଡ଼ିଶାର ଦକ୍ଷିଣ ଅଞ୍ଚଳରେ, ଯେଉଁଟାକି ଗଞ୍ଜାମ, ବ୍ରହ୍ମପୁର, ଗଜପତି ଏସବୁ ଅଞ୍ଚଳରେ ଦଣ୍ଡ ଯାତ୍ରା ମଧ୍ୟ ହୁଏ, ଝାମୁ ଯାତ୍ରା ମଧ୍ୟ ହୁଏ।
ହୁଁ ହୁଁ
ଝାମୁ ଯାତ୍ରା ହୁଏ।
ଏ ଯୋଉ ଗାଢ଼ ଖରା, ବୈଶାଖ ମାସର ତାତି, ତା ଉପରେ ପୁଣି ନିଆଁରେ ଚାଲିବା, ଏଇଟା
ହଁ, କାହିଁକି ଖରା ନିଆଁରେ ଚାଲିବା।
ହୁଁ ହୁଁ ହୁଁ।
କ'ଣ ସାମଞ୍ଜସ୍ୟ ରଖୁଛି?
ନାଇଁ, କେବଳ ଦକ୍ଷିଣ ଓଡ଼ିଶାରେ ହୁଏ ନାହିଁ, ସାରା ଓଡ଼ିଶାରେ ହୁଏ।
ଏଠି ବି ହୁଏ, ସାରା ଓଡ଼ିଶାରେ।
ସାରା ଓଡ଼ିଶାର ପରବର୍ତ୍ତୀ ସମୟରେ ହେଇଛି ଯଦି ଦେଖାଯାଏ,
ହଁ, ସେଇଟା ପାଟୁଆ ବୋଲି କହନ୍ତି ତାକୁ।
ହଁ,
ଦଣ୍ଡ ପାଟୁଆ।
ପାଟୁଆ ବିଭିନ୍ନ ପ୍ରକାର ଅଛି।
ହଁ ହଁ
ମୁଖ୍ୟତଃ ଦୁଇ ପ୍ରକାର ବୋଲି ଅନେକ ଭାବନ୍ତି, ଘଣ୍ଟ ପାଟୁଆ ଆଉ ରଣପା ପାଟୁଆ।
ରଣପା ପାଟୁଆ
ରଣପା ଯେଉଁ
ପାଦରେ।
ବାଡ଼ି ରଖିକି,
ପାଦରେ ଲମ୍ବା ଇଏ କରିକରି ଆଗେ ଦୂର ଜାଗାକୁ ଯିବା ପାଇଁ ଜୋରେ ଜୋରେ ଚାଲିଯିବା ପାଇଁ ସେଟାକୁ ବ୍ୟବହାର କରାଯାଉଥିଲା।
ବାଡ଼ି ରଖିକି ଚାଲନ୍ତି ଏବଂ ଅନ୍ୟ ଜନ୍ତୁମାନେ ମଧ୍ୟ ଆଟାକ୍ ନ କରିବା ପାଇଁ।
ହଁ, ତେଣୁ ଘଣ୍ଟ ପାଟୁଆ ଆଉ ରଣପା ପାଟୁଆ ଦୁଇ ପ୍ରକାର ବୋଲି ଭାବନ୍ତି, କିନ୍ତୁ 8 ପ୍ରକାର ପ୍ରକୃତରେ ପାଟୁଆ ଅଛନ୍ତି।
8 ପ୍ରକାରର।
ହଁ, ମୁଁ କହିଦେଉଛି ସେଇଟା, ମୁଁ ସେ ଗୋଟେ କାଳେ ଆପଣ ପଚାରିବେ ବୋଲି ମୁଁ ସେ ବାବଦରେ ନୋଟ୍ ଆଣିଛି।
ଆଜ୍ଞା ଆଜ୍ଞା, ତାହେଲେ ଆମେ ଠିକ ପଚାରି ଦେଇଛୁ।
ଉଡ଼ା ପାଟୁଆ, ଉଡ଼ା ଯାତ୍ରା ହୁଏ ମୟୂରଭଞ୍ଜ ଇତ୍ୟାଦି ଅଞ୍ଚଳରେ।
ଉଡ଼ା ଯାତ୍ରା ମୟୂରଭଞ୍ଜ ସାଇଡରେ
କଣ୍ଟା ପାଟୁଆ, ପିଠିରେ କଣ୍ଟା ଫୋଡ଼ିକିରି ଇଏ କରି ଉଡ଼ନ୍ତି।
ହୁକ୍ କରିକି ଲଗେଇକି ସେ ଯୋଉ ଇଏ କରନ୍ତି।
ଘଟ ପାଟୁଆ,
ଆଜ୍ଞା
ଏଇ ଯେ ଘଟ ଧରି, ଘଟ ହେଉଛି ଦେବୀଙ୍କ ପ୍ରତିମା
ହଁ ଆଜ୍ଞା ଆଜ୍ଞା,
ଆଜ୍ଞା ଆଜ୍ଞା, ହୁଁ
ପ୍ରତୀକ, ତା ଦେହରେ କାଠରେ ତିଆରି ହେଇଥାଏ, ତା ଭିତରେ ପାଦୁକ ଥାଏ, ତା ଦେହରେ ସିନ୍ଦୁର ବୋଳା ହେଇଥାଏ, ତା ଦେହରେ ଫୁଲ ଇତ୍ୟାଦି ସଜା ଯାଇଥାଏ।
ହଁ ହଁ, କାଠି, ହଁ, ମୁଣ୍ଡରେ ଲଗେଇକି ରାଇଟ୍।
ଆଉ ଯେଉଁ ପାଟୁଆ ପୋଷାକ ପିନ୍ଧିଥାନ୍ତି, ସାଧାରଣତଃ କଳା ଘେର ଇତ୍ୟାଦି ପିନ୍ଧିଥାନ୍ତି, ବ୍ଲାଉଜ ପିନ୍ଧିଥାନ୍ତି, ମୁଣ୍ଡରେ ବାନ୍ଧିଥାନ୍ତି ଏବଂ ସେମାନେ ମଧ୍ୟ ରଣପା ନାଚ କରନ୍ତି।
ହୁଁ,
ଘଟ ପାଟୁଆ କୁହନ୍ତି,
ହଁ, ତାକୁ ତାର ବିଭିନ୍ନ ଘଟ ପାଟୁଆ, ଘଟ ଧରନ୍ତି, ଦେବୀଙ୍କ ଘଟ, ସେ ଦେବୀଙ୍କର ପ୍ରତୀକ।
ଆଜ୍ଞା। ଆଚ୍ଛା, ମାନେ ଲେଡିଜ ଡ୍ରେସ୍ ପିନ୍ଧିବାର କାରଣ କ'ଣ?
ମାଙ୍କୁ ଧାରଣ କରିଛନ୍ତି
ମାଙ୍କର ଉପାସନା, ନିଜକୁ ସେଇ ଭାବଧାରାରେ ସେବିକା ଭାବେ ମାଙ୍କର ଭାବିକିରି
ହଁ ହଁ,
ସାର୍। ଏ ଯୋଉ କଷ୍ଟ ଦେଇକି କଣ୍ଟା ଫୁଟାନ୍ତି ମା,
କରାଯାଇଥାଏ। କହୁଛି ଉଡ଼ା ପାଟୁଆ, କଣ୍ଟା ପାଟୁଆ, ଘଟ ପାଟୁଆ, ଘଣ୍ଟା ପାଟୁଆ, ଦଣ୍ଡ ପାଟୁଆ,
ଆଜ୍ଞା ଆଜ୍ଞା,
ଆପଣ ଯେଉଁ କଥା ପଚାରୁଥିଲେ, ଖଣ୍ଡା ପାଟୁଆ, ଫୁଲ ପାଟୁଆ, ରଣପା ପାଟୁଆ, ଏମିତି 8 ପ୍ରକାର ଅଛି।
ଦଣ୍ଡ ପାଟୁଆ। ଆଚ୍ଛା,
ସାର୍, କଣ୍ଟା ଫୁଟେଇବାଟା ମା ତ କେବେ ଚାହିଁବେନି କଷ୍ଟ ଦେଇକି ଦିଅନ୍ତୁ,
କଷ୍ଟ ଦେବାଟା କୁହନ୍ତି।
ସେଇଟା ଝାମୁ ଯାତ୍ରାରେ ନିଆଁରେ ଚାଲନ୍ତି, ସାଧାରଣତଃ 12 ଫୁଟ
ହଁ,
କାହିଁକି ସାର୍? ମାନେ ଏକ ତ
ଲମ୍ବା ହେଇଥାଏ, ଆଉ 2.5 ଫୁଟ ଓସାର, 3 ଫୁଟ ଗଭୀର, ତା ଦେହରେ କତା ଆଉ ଅନ୍ୟାନ୍ୟ, ହଁ, ଝାଉଁ
କାଠ ଅଙ୍ଗାର ସବୁ ତ ଥାଏ।
ଝାଉଁ
କାଠର
ହଁ,
ଝାଉଁ କାଠ ଝାମୁ
ନିଆଁ ତା ଉପରେ ଚାଲନ୍ତି। ତେଣୁ ଏଇ କାୟା କ୍ଲେଶ, ନିଜକୁ କଷ୍ଟ ଦେଇକରି ନିଜର ମାଆଙ୍କ ପ୍ରତି ଏକନିଷ୍ଠ ଭକ୍ତି ନିବେଦନ କରାଯାଏ। ମୁସଲମାନମାନଙ୍କର ସେଇ ପରମ୍ପରା ଅଛି, ଆପଣ ଦେଖିବେ ତାଜିଆରେ ନିଜକୁ ପିଟନ୍ତି।
ତାଜିଆରେ କରନ୍ତି। ହଁ,
ପିଟନ୍ତି, ରାଇଟ୍।
ହଁ,
କଷ୍ଟ
ସୋ ଏଇ ଯୋଉ ବୈଶାଖ ମାସରେ ଏଇଟା କରିବାର କାରଣ, ଏଇଟା ତ ଶୀତ ଦିନରେ ବି କରିଥିଲେ।
କିଛି କାରଣ ଅଛି ତ? ହଁ
ହଁ, ପାଦକୁ ଟିକେ।
ଗୋଟେ ଅଘୋର ତପ ଥିଲା,
ଓକେ,
ମାନେ ଉପରୁ ନିଆଁ ଜଳୁଥିବ,
ହଁ,
ପ୍ରଚଣ୍ଡ ଖରା ହେଇଥିବ, ତଳୁ ମଧ୍ୟ ନିଆଁ ଚାରିପାଖେ ଜଳୁଥିବ, ସେମାନେ ତପସ୍ୟା କରନ୍ତି।
ଓହୋ,
ହଁ ହଁ,
କାୟା କ୍ଲେଶ ଦେବେ, କିନ୍ତୁ ମନ ଏକାଗ୍ର ରହିବ ମା ହଉ ବା ନିଜର ଆରାଧ୍ୟଙ୍କ ପାଖରେ।
ମାଙ୍କ ପାଖରେ
କମ୍ କଷ୍ଟ ନୁହେଁ। ଆମେ ଆରାମରେ ବସି ଏସି ରୁମ୍ରେ ଭଗବାନଙ୍କୁ ପ୍ରାର୍ଥନା କରିପାରୁ, କିନ୍ତୁ ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ଆମେ ଯଦି ମନକୁ ଏକାଗ୍ର ରଖିପାରିଲୁ, ତାହେଲେ ସେଇଟା ଗୋଟେ ପରୀକ୍ଷା।
ତପସ୍ୟା ଗୋଟେ।
ଯେତେବେଳେ ଧ୍ରୁବ ତପସ୍ୟା କରିବାକୁ ଯାଉଥିଲେ, ଆମର ପୁରାଣ କାହାଣୀ ଅଛି, କେତେ କେତେ କଷ୍ଟ ତାଙ୍କ ଆସିଥିଲା, କିନ୍ତୁ ମନ ଏକାଗ୍ର ଥିଲା, ଯାହାଫଳରେ ସେ ଧ୍ରୁବ ଲୋକ ପାଇଲେ। ଆଜି ବି ଧ୍ରୁବ ତାରାଙ୍କୁ ଦେଖି ଲୋକମାନେ, ଯେତେବେଳେ କମ୍ପାସ ନଥିଲା, ଲୋକେ ଦିଗ ନିର୍ଣ୍ଣୟ କରୁଥିଲେ।
ଧ୍ରୁବ ତାରା,
ଏବେ ବି
ଆଜ୍ଞା ଆଜ୍ଞା।
ଏବେ ବି ଧ୍ରୁବ ତାରା ଆମେ ଆକାଶରେ ଖୋଜୁଛେ।
କରାଯାଉଥିବ କୋଉଠି ନା କୋଉଠି। ମତେ ହ୍ୱାଟ୍ସଆପ୍ରେ ଗୋଟେ ପ୍ରଶ୍ନ ଆସିଛି, କ୍ଷୀରୋଦ ପରିଡ଼ା ମହୋଦୟ, ଯିଏ ଜଣେ ଏକାଧାରାରେ ଚିତ୍ରଶିଳ୍ପୀ ଓ ଲେଖକ ମଧ୍ୟ, ସମ୍ପାଦକ ମଧ୍ୟ, ଏବଂ ସିଏ ଲେଖୁଛନ୍ତି ଆପଣଙ୍କ ଉଦ୍ଦେଶ୍ୟରେ ପ୍ରଶ୍ନଟିଏ,
ସମ୍ପାଦକ ମଧ୍ୟ ସିଏ ବହୁତ ଲେଖିଛନ୍ତି, ଆମେ କିଛି ପଚାରିପାରିବୁ।
ଆପଣ ଗଳ୍ପ, କବିତା, ଉପନ୍ୟାସ ରଚନା ଦିଗରେ ଧ୍ୟାନ ନ ଦେବାର କାରଣ କ'ଣ? ଆଉ ସ୍ତମ୍ଭ ଓ ପ୍ରବନ୍ଧ ରଚନା ଦିଗରେ ଆପଣଙ୍କୁ ଛପା ଗଣମାଧ୍ୟମ କିପରି ଭାବେ ସହଯୋଗ କରିଛି, ସେ ବିଷୟରେ ତ ଆପଣ ଉତ୍ତର ରଖିଲେ ବୋଧହୁଏ।
ନାଇଁ, ମୁଁ ଗୋଟେ ସମୟରେ ଗପ ଲେଖୁଥିଲି।
ହଁ,
ଖାଲି ସୂଚନା ଦର୍ଶକଙ୍କ ପାଇଁ ଏବଂ କ୍ଷୀରୋଦବାବୁଙ୍କ ପାଇଁ ଦିଏ ଯେ 75 ମସିହାରେ ଯେତେବେଳେ ଇଣ୍ଟର କଲେଜ କମ୍ପିଟିସନ୍ ହେଇଥିଲା, ଷଷ୍ଠରୀ କମ୍ପିଟିସନ୍, ମୁଁ ସେଥିରେ ପ୍ରଥମ ସ୍ଥାନ ପାଇଥିଲି ଗପ ଲେଖିକିରି।
ବାବା
ସୁରେନ୍ଦ୍ର ମହାନ୍ତିଙ୍କ ଠାରୁ ଦସ୍ତଖତରେ ସାର୍ଟିଫିକେଟ୍ ଆଜି ଦିନରେ ବି ମୋ ପାଖରେ ଅଛି।
ଭାଗ୍ୟବାନ ଆପଣ।
ପରବର୍ତ୍ତୀ କାଳରେ ମୁଁ ଯୋଡ଼ିଏ ପ୍ରବନ୍ଧ ଲେଖିଲି। ସେତେବେଳେ MA ପରୀକ୍ଷା ସରିଯାଇଥାଏ, ପ୍ରଚୁର ଅବସର ଥାଏ, ମ୍ୟୁଜିୟମ୍ ଲାଇବ୍ରେରୀ ଯାଇକରି ନିୟମିତ ପଢ଼ୁଥାଏ। ପଢ଼ିକିରି ମୁଁ 2ଟା ପ୍ରବନ୍ଧ ଲେଖିଥିଲି। ଗୋଟେ ରେବତୀ ଉପରେ, ରେବତୀ ପ୍ରଶ୍ନ ଆସୁଥିଲା, ଆଉ ଗୋଟେ ରାଧାନାଥଙ୍କ ଉପରେ, ତାଙ୍କ ଗୋଟେ ଟିପା ଖାତା ତାଙ୍କ ଗ୍ରନ୍ଥାବଳୀ ଶେଷରେ ଅଛି, ଚିଲିକା ତାଙ୍କର ପ୍ରସିଦ୍ଧ କାବ୍ୟ।
ଆଜ୍ଞା,
ସେମିତି ଆଉ ଗୋଟେ କାବ୍ୟ ରଚନାର ଯୋଜନା ତାଙ୍କର ଥିଲା, ଯାହା ତାଙ୍କ ଟିପା ଖାତାରୁ ମିଳେ ସୂଚନା।
ଜାଣିବାକୁ ପାଇଛନ୍ତି
ମୁଁ ତା ନେଇ ଗୋଟେ ପ୍ରବନ୍ଧ ଲେଖିଥିଲି ଯେ ଗୋଟିଏ ଝଙ୍କାରରେ ଗୋଟେ କୋଣାର୍କ ପତ୍ରିକା, ସାହିତ୍ୟ ଏକାଡେମୀର ପତ୍ରିକା କୋଣାର୍କ ଏବଂ ଓଡ଼ିଶାର ପ୍ରତିଷ୍ଠିତ ପତ୍ରିକା ଝଙ୍କାର।
ଝଙ୍କାର
ଝଙ୍କାର
ସେ ଦୁଇଟି ପ୍ରବନ୍ଧ ଯେତେବେଳେ ପ୍ରକାଶ ପାଇଲା, ଗୋଟିଏ କୋଣାର୍କରେ ଗୋଟିଏ ଝଙ୍କାରରେ, ମୋତେ ବହୁତ ସେ ତ ପ୍ରଶଂସା ମିଳିଲା।
ଝଙ୍କାର
ଯଦିଓ ଗପ ଲେଖିବା କଥା, ପୁରସ୍କାର ପାଇବା କଥା କେବଳ ମୋର ସହପାଠୀଙ୍କ ଭିତରେ ସୀମିତ ଥିଲା ବା କଲେଜ ଭିତରେ ସୀମିତ ଥିଲା।
କଲେଜରେ ପଢୁଥିଲେ ଯେତେବେଳେ।
ତାପରେ ସାହିତ୍ୟିକ ମହଲରୁ ମୁଁ ଭାବିଲି ଯେ ଏଇ ବୋଧେ ମୋର କ୍ଷେତ୍ର। ତେବେ କ୍ଷୀରୋଦବାବୁଙ୍କୁ ଆଶ୍ୱାସନା ଦିଏ, ମୋ ଗପ ଲେଖିବାର ଯୋଜନା ମୋର ଅଛି, ଉପନ୍ୟାସ ଲେଖିବାର ଯୋଜନା ମୋର ଅଛି। ଭବିଷ୍ୟତରେ ହୁଏତ ଯଦି ଭଗବାନ ଆୟୁଷ ଦେଇଥାନ୍ତି, ଭବିଷ୍ୟତରେ କେବେ ପୁଣି ଗଳ୍ପରେ ଆପଣ ଦେଖିବେ।
ଦେବେ ସାର୍,
ଆପଣ ଯଦି ପତ୍ରିକା ନନ୍ଦିକା ଛାପୁଥାନ୍ତି ସେତେବେଳେ ଯାଏ ତାହେଲେ ମୋ ଗପ ଛାପିବେ।
ସାର୍ ଦେବେ।
ନିଶ୍ଚୟ।
ସାର୍, ଆମର ଜଗନ୍ନାଥ ସଂସ୍କୃତି ସହିତ ଏଇ ଯୋଉ ପୁରାଣ କଥା, ଐତିହାସିକ କଥା, ଏ ସବୁ ତ ଭାରି ଯୋଡ଼ି ହେଇଛି। ଏ ପଣା ସଂକ୍ରାନ୍ତି ବା ଏ ଯୋଉ ମହାବିଷୁବ ସଂକ୍ରାନ୍ତି ସହିତ କିଛି ସମ୍ପର୍କ ବା ସାମଞ୍ଜସ୍ୟ ଅଛି କି?
ପୁରୀ ମନ୍ଦିରରେ ବହୁତ ହନୁମାନ ଅଛନ୍ତି।
ହଁ, ଠିକ।
ବହୁତ ହନୁମାନ ଅଛନ୍ତି।
କାନପତି ହନୁମାନ।
ବିଭିନ୍ନ ଜାଗାରେ ବିଭିନ୍ନ, ଏବଂ ପୁରୀ ସହରକୁ ମଧ୍ୟ ଜଗିକିରି ହନୁମାନ ଅଛନ୍ତି। ତେଣୁ ହନୁମାନ ଉପାସନା ଧାରା ପୁରୀ ମନ୍ଦିର ସହିତ ସମ୍ପୃକ୍ତ। କିନ୍ତୁ ପଣା ସଂକ୍ରାନ୍ତି ବାବଦରେ ଏ ଜଗନ୍ନାଥ ମନ୍ଦିରରେ ବେଶୀ କିଛି ରୀତିନୀତି ମୋ ଜାଣିବାରେ ନାହିଁ।
ଅନ୍ୟ ସମୟରେ ହୁଏ ପଣା ଆମର ତ ପୁରୀ
କୋଉଟା ପଣା ହୁଏ? ରଥରେ ଅଧରପଣା ହୁଏ।
ଅଧରପଣା ହୁଏ।
ଅଧରପଣା କାହା ପାଇଁ ହୁଏ? ଅଧରପଣା ଯେଉଁମାନେ ଅନ୍ୟମାନେ ଯେଉଁମାନେ ରହିଗଲେ, ଭଗବାନଙ୍କ ପ୍ରସାଦ ପାଇନାହାନ୍ତି, ଯେଉଁ ଅଶରୀରୀ ଅନ୍ୟାନ୍ୟ ମାନେ, ତାଙ୍କୁ ତୃପ୍ତ କରିବା ପାଇଁ।
ପତଙ୍ଗ,
ଘରକୁ ଯିବେ ତ ସେମାନେ, ସେମାନଙ୍କୁ ଅତୃପ୍ତ ଛାଡ଼ି ଯିବେ ନାହିଁ।
ମାନେ ଏଇ ସେଇ ଯୋଉ କଥା କହିଲେ, ଜଳଟା
ତେଣୁ ପଣା ସଂସ୍କୃତି ରହିଛି। ମକରରେ ମକର ଚାଉଳ ଭୋଗ ମଧ୍ୟ ହୁଏ। ଓଡ଼ିଆ ଯେତେ ସଂସ୍କୃତି ସବୁ ହୁଏତ ସଂସ୍କୃତି ମନ୍ଦିରର ଭୋଗ ପରମ୍ପରାରେ ପ୍ରତିଫଳିତ ହେଇଛି କିମ୍ବା ଜଗନ୍ନାଥ ମନ୍ଦିରର ଭୋଗ ପରମ୍ପରା ଦ୍ୱାରା ଓଡ଼ିଆ ସଂସ୍କୃତି ପ୍ରଭାବିତ ହେଇଛି। ଗୋଟେ ଡିପ୍ ବଣ୍ଡିଙ୍ଗ ଯାହାକୁ କୁହନ୍ତି ଇଂରାଜୀରେ, ଅତି ମାନେ ଘନିଷ୍ଠ ଯୋଗସୂତ୍ର ଜଗନ୍ନାଥ ମନ୍ଦିର ସହିତ ଆମ ସମସ୍ତଙ୍କର ରହିଛି ପାରମ୍ପରିକ ଭାବରେ।
ଯଦି ସେ କଥା କହିବା, ତାହେଲେ ରସଗୋଲା କଥାଟା ଆମେ ନିଶ୍ଚୟ ଏଠି ଚର୍ଚ୍ଚା କରିବା। ଏଇଟା ଗୋଟେ ଭାରି ତର୍କ ବିତର୍କ ପରେ ଶେଷରେ ଆମ ଜିନିଷକୁ ଆମେ ବୋଲି ନିଜର ମାନେ ଷ୍ଟାମ୍ପ ଲଗେଇକି
ଗର୍ବରେ କହିପାରୁଛୁ।
ଜଗନ୍ନାଥ ମନ୍ଦିର ପରମ୍ପରାରେ ରସଗୋଲା ଭୋଗର ପ୍ରଚଳନ ଅଛି। ଯେତେବେଳେ ଜଗନ୍ନାଥ ନୀଳାଦ୍ରି ବିଜେରେ ଫେରନ୍ତି, ଯେତେବେଳେ ମୁଁ ଖାଲି ଗୋଟିଏ ମିନିଟ୍ ଭିତରେ ଦୁଇଟି ଦୃଶ୍ୟ ଆପଣଙ୍କ ଆଗରେ କହୁଛି, ଆପଣମାନେ ଟିଭି ଫୁଟେଜରେ ମଧ୍ୟ ତାକୁ ପାଇପାରିବେ। ଯେତେବେଳେ ଜଗନ୍ନାଥ ସବୁ ବଳଭଦ୍ର ଚାଲିଗଲେଣି, ସୁଦର୍ଶନ ପ୍ରଥମେ ଗଲେ, ତାପରେ ବଳଭଦ୍ର, ସୁଭଦ୍ରା ସମସ୍ତେ ଚାଲିଗଲେ, ଜଗନ୍ନାଥ ଶେଷରେ ଯିବେ। ଜଗନ୍ନାଥ ଯେତେବେଳେ ରଥରୁ ନିଜ ଆସ୍ଥାନରୁ ଆସିକିରି ଟାହିଆ ଲଗେଇ ପ୍ରସ୍ତୁତ ହୁଅନ୍ତି, ସେତେବେଳେ ଭେଟ ମଣ୍ଡପରେ, ଭେଟ ମଣ୍ଡପ ହେଉଛି କହିତେ ଡାହାଣ ପଟେ, ଆପଣ ଯଦି ସିଂହଦ୍ୱାର 22 ପାହାଚ ଆଡ଼ିକି ମୁହଁ କରି ଛିଡ଼ା ହେବେ, ଡାହାଣ ପଟ ହେଉଛି ଚାହାଣୀ ମଣ୍ଡପ ଏବଂ ବାଁ ପଟ ମଣ୍ଡପ ହେଉଛି ଭେଟ ମଣ୍ଡପ। ସେଇ ଭେଟ ମଣ୍ଡପ ଠିକ୍ ସାମ୍ନାରେ ରଥ ଯେଉଁଠି ଥାଏ, ଜଗନ୍ନାଥଙ୍କ ରଥ ବା ତିନିଟି ଏକ ରଥ, ତାର ଠିକ୍ ସାମ୍ନାସାମ୍ନି ଲକ୍ଷ୍ମୀ ଆସି ସେଇଠି ବସନ୍ତି। ଏକ ସମୟରେ, ଗୋଟେ ସମୟରେ ଯେତେବେଳେ ଲକ୍ଷ୍ମୀଙ୍କୁ ବନ୍ଦାପନା ହେବ, ସେତେବେଳେ ଜଗନ୍ନାଥଙ୍କର ବନ୍ଦାପନା ହେବ। ଜଗନ୍ନାଥ ଲକ୍ଷ୍ମୀଙ୍କୁ ଚାହିଁବେ ଏବଂ ଲକ୍ଷ୍ମୀ ମଧ୍ୟ ଜଗନ୍ନାଥଙ୍କୁ ଚାହିଁବେ, ବନ୍ଦାପନା ହେବ। ସେତିବେଳେ ଭୋଗ ଲାଗୁଛି। ମୁଁ ନିଜେ ସେଇଠି ରହିକିରି ଦେଖିଛି। କୁଡ଼ୁଆ କୁଡ଼ୁଆ ଭୋଗ, ରସଗୋଲା ଭୋଗ ସେଇଠି ହେଉଛି, ଭିତରେ ମଧ୍ୟ ହୁଏ, ଭଣ୍ଡାର ଘର ଦ୍ୱାର ପାଖରେ, ଯେଉଁଟା କେହି ଦେଖିପାରନ୍ତି ନାହିଁ ବା ସେଠି କ୍ୟାମେରା ଯିବ ନାହିଁ, କିନ୍ତୁ ଏଠି କ୍ୟାମେରା ଯିବ। ଆଗରୁ ହେଉନଥିଲା ବୋଧେ, ପରବର୍ତ୍ତୀ କାଳରେ ସେଇଟା ହେଇଛି। କେଉଁଠି? ଭେଟ ମଣ୍ଡପରେ ଯେଉଁ ରସଗୋଲା ହେଉଛି, ସେଇଟା ଜଗନ୍ନାଥଙ୍କୁ ଦେଖାଇ ଦିଆଯିବ ପ୍ରଥମେ, ତାପରେ ଲକ୍ଷ୍ମୀଙ୍କୁ ଦିଆଇକିରି ଦିଆହେଇଯିବ। ତାମାନେ ଜଗନ୍ନାଥଙ୍କ ପକ୍ଷରୁ ଲକ୍ଷ୍ମୀଙ୍କୁ ଭୋଗ ହେଉଛି। ଆମ ଆଗରେ ଗୋଟେ ମାନେ ହଜାର ହଜାର ଲକ୍ଷ ଲକ୍ଷ ଦର୍ଶକଙ୍କ ଆଗରେ କ୍ୟାମେରା ସାମ୍ନାରେ ରସଗୋଲା ଭୋଗ ପାରମ୍ପରିକ ଭାବେ ନୀଳାଦ୍ରି ବିଜେର ନୈବେଦ୍ୟ ଭାବେ ହେଉଛି। ୟାଠାରୁ ବଡ଼ ପ୍ରମାଣ ଆଉ କ'ଣ ଅଛି ଆମର ରସଗୋଲା ପାଇଁ? କିନ୍ତୁ ଅନ୍ୟାନ୍ୟ ଆନୁଷଙ୍ଗିକ ପ୍ରମାଣ ସହିତ ଦିଆଗଲା ଏବଂ ଯେଉଁ ବଙ୍ଗଳା ଯେଉଁ ପ୍ରମାଣ ସବୁ ଦେଇଛି ତାହା ବହୁତ ପରବର୍ତ୍ତୀ କାଳର। ସେ ପ୍ରମାଣ ଗୁଡ଼ାକ ସେମାନେ ତିଆରି କରିଛନ୍ତି ରସଗୋଲାକୁ ନିଜର କରିବା ପାଇଁ, କିନ୍ତୁ ଆମର ପରମ୍ପରାରେ ପ୍ରମାଣ ରହିଆସିଛି। ସେଇଟାକୁ ଖୋଜିକିରି ଖାଲି ଦେଖାଇବା କଥା। ଆମ ସଂସ୍କୃତିରେ ବହୁତ କଥା ଅଛି।
ସେ ଏଇଟା ଯେତେବେଳେ ଦେଖେଇଲେ ଏବଂ ଜିଆଇ ଟ୍ୟାଗ ମିଳିଲା, ସେତେବେଳେ କେତେ ଖୁସି ହେଇଥିଲେ ଅସିତ ମହାନ୍ତି? ଏବଂ
ମୁଁ ତ ନିଶ୍ଚିତ ଖୁସି ହେଇଥିଲି। ବହୁତ ଦୁଃଖ ଖୁସି ଦୁଃଖ ଖୁସି ଭିତରେ ଦେଇ ଶେଷରେ ଆମକୁ
ବେଳେ ବେଳେ ଅଫସୋସ ହୁଏ କି ଆମ ନିଜ ଜିନିଷ ପାଇଁ ଆମକୁ ନିଜକୁ ଲଢ଼ିବାକୁ
ଆଜି ଦିନରେ ବି ଅଫସୋସ ଅଛି କେନ୍ଦ୍ରାପଡ଼ା ରସାବଳି ପାଇଁ, ନିମାପଡ଼ା ଛେନାଝିଲି ପାଇଁ, ପୁରୀର ଖଜା ପାଇଁ, ନୟାଗଡ଼ର ଛେନାପୋଡ଼ ପାଇଁ। ଛେନାପୋଡ଼ ପରମ୍ପରା ତ ଆମର
ଏଇ ଯୋଉ ଲିଙ୍ଗରାଜ ମନ୍ଦିରରେ ବି ତ କୋରା ଖଇ,
ବୟା କୋରା ଖଇ ଆଜି ଦିନରେ, ସେଦିନ ବିଶ୍ୱ ପ୍ରସିଦ୍ଧ ଥିଲା, ଭାରତ ପ୍ରସିଦ୍ଧ ଥିଲା, ଜଗତ ପ୍ରସିଦ୍ଧ ଥିଲା। ପୁରୁଣା ବସଷ୍ଟାଣ୍ଡ ଭୁବନେଶ୍ୱର, ପୁରୁଣା
ଭୁବନେଶ୍ୱରରୁ ଯଦି କେହି କାହା ଘରକୁ ବି ଯାଉଥିଲା, ଏଠୁ କୋରା ଖଇ ନେଇକି ଯାଉଥିଲା।
ସେଇଟା ବର୍ତ୍ତମାନ ସୀମିତ ହେଇ ଆସିଛି, ପରିବାର ଭିତରେ ସୀମିତ ହେଇଯାଇଛି। ଆଜି ଦିନରେ ତାର ଏତେ ପ୍ରଚାର ନାହିଁ, କିନ୍ତୁ ଯଦି ଅନେକ ଲୋକ ତିଆରି କରିବେ, ଓଡ଼ିଶାର ବିଭିନ୍ନ ଜାଗାରେ ତିଆରି ହେବ। ଲିଙ୍ଗରାଜ ମନ୍ଦିରର ସେଇ ବୟା କୋରା ଖଇ ତା ନାଁ ଥିଲା।
ଆଜ୍ଞା ଆଜ୍ଞା
ବୟା ହେଉଛି ଯେଉଁ ପରିବାରଟିରୁ ସେଇଟା ପ୍ରଥମେ ତିଆରି ହେଇଥିଲା। ଆଜି ଦିନରେ ବି ମିଳୁଛି ବହୁତ କମ୍ ଆକାରରେ, ତାର ଏତେ ପ୍ରଚାର ନାହିଁ, କିନ୍ତୁ ତାକୁ ମଧ୍ୟ ଯଦି ଆମେ ଚେଷ୍ଟା କରିବା, ଅଧିକ ଲୋକ ତିଆରି କରିବେ, ତାହେଲେ ମଧ୍ୟ ତାକୁ ତା ନେଇ ଜିଆଇ ମାନ୍ୟତା ମିଳିପାରେ। ସେଥିପାଇଁ ଯୋଜନାବଦ୍ଧ ଉଦ୍ୟମ ଦରକାର।
ସାର୍, ବହୁତ ଭଲ ଲାଗିଲା। ଆମେ ଟିକେ ବ୍ୟକ୍ତିଗତ କଥା ଟିକେ କମ୍ ହେଲୁ, ଜାଣି ଶୁଣିକି କମ୍ ହେଲୁ, କାରଣ ଆଜି ଆମେ ବିଷୁବ ସଂକ୍ରାନ୍ତିରେ ଆପଣଙ୍କୁ ନିମନ୍ତ୍ରଣ କରିଥିଲୁ।
ଆଜ୍ଞା।
ତା ଉପରେ ଟିକେ ଲୋକଙ୍କୁ ଜଣାଇବା ପାଇଁ ଆଉ ଆପଣଙ୍କ ଗବେଷଣାର କଥା ଟିକେ ଜଣାଇବା ପାଇଁ ଆମେ ସେଇ ବିଷୟରେ ବେଶୀ ଚର୍ଚ୍ଚା କଲୁ। ଆଗାମୀ ଦିନରେ ଆପଣ ନିମନ୍ତ୍ରଣ କରିବୁ, ଟିକେ ବ୍ୟକ୍ତିଗତ ପ୍ରଶ୍ନର ଉତ୍ତର ଗୁଡ଼ିକ ମଧ୍ୟ ଆପଣଙ୍କ ଠାରୁ ଜାଣିବୁ। ଧନ୍ୟବାଦ ସାର୍, ସମୟ ଦେଇଥିଲେ। ପୁଣି ଥରେ ନବବର୍ଷର ଶୁଭକାମନା।
ନମସ୍କାର, ନମସ୍କାର, ନମସ୍କାର।
ଧନ୍ୟବାଦ ସାର୍।
ତେଣୁକରି ଆଜିଠୁ କୋଲ୍ଡ ଡ୍ରିଙ୍କସ୍ ନାହିଁ, ବାହାର ଜିନିଷ ନାହିଁ, ଯୁଆଡ଼େ ବି ଯାଉଛନ୍ତି ପଣାଟିଏ ପିଅନ୍ତୁ, ପଣାଟିଏ ଦିଅନ୍ତୁ ଏବଂ ହେଲ୍ଦି ରହିବା ସହିତ ନିଜକୁ ହାଇଡ୍ରେଟ୍ ରଖନ୍ତୁ। ସୋ ନବବର୍ଷ
ବିଲକୁଲ। ଆଉ ଗୋଟେ କଥା ମଧ୍ୟ, ଯେହେତୁ କୋଭିଡର ପରିସ୍ଥିତି, ତେଣୁ ସତର୍କ ରୁହନ୍ତୁ ଏବଂ ପଣା ସବୁଠି ପିଅନ୍ତୁ ନାହିଁ। ଚେଷ୍ଟା କରନ୍ତୁ ନିଜେ ଘରେ ବନେଇ ପଣା ନିଜ ଭିତରେ ସେୟାର କରିକି ପିଅନ୍ତୁ ଏବଂ ଏହାଦ୍ୱାରା କ'ଣ ହେବ କି ଆମେ ଗୋଟେ ରୋଗଟାକୁ ସେୟାର କରିବାନି। ସୋ ମାସ୍କ ପିନ୍ଧନ୍ତୁ, ଫାଇନ୍ରୁ ବଞ୍ଚନ୍ତୁ, ସରକାରଙ୍କର ଯେଉଁ ପଇସା ବଢ଼ୁଛି ସେ ପଇସାରୁ ଟିକେ କମାନ୍ତୁ।
ଆପଣ ସେଭ୍ କରନ୍ତୁ।
Thank you very much. ଆଜି ପାଇଁ ପୁଣି ଥରେ ନବବର୍ଷର ଶୁଭକାମନା ଜଣାଇ ବିଦାୟ ନେଉଛି। ରହିଲି, ନମସ୍କାର।
Have a good day.